ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମେ ଦେଖିବା ସିଏବିକୁ ବିରୋଧ। ଯେଉଁଭଳି ଭାବରେ ଗତକାଲି ଲୋକସଭାରେ ବିଲ୍ ପାସ୍ ହୋଇଥିଲା, ନାଗରିକତା ସଂଶୋଧନ ବିଲ୍ ପାସ୍ ହୋଇଥିଲା, କିନ୍ତୁ ଆକୁ ନେଇକି ବର୍ତ୍ତମାନ ପୂର୍ବାଞ୍ଚଳରେ ଗୋଟେ ପ୍ରକାର ବିରୋଧ ଦେଖିବାକୁ ମିଳିଛି। ଉତ୍ତର ପୂର୍ବାଞ୍ଚଳରେ ସେଥିପାଇଁ କି ସବୁଠି ଗୋଟେ ପ୍ରକାର ବିରୋଧ ରହିଛି। ଅଭିଯୋଗ ରହିଛି କି ଏଇଟା ହେଉଛି ମୁସଲିମ ବିରୋଧୀ। ସେଥିପାଇଁ କି ଅନେକ ଜାଗାରେ ସ୍କୁଲ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଉତ୍ତର ପୂର୍ବାଞ୍ଚଳରେ। ଏହାପରେ ଦେଖିବା ରାଜ୍ୟସଭାରେ କାଲି ଆସିବ, କାଲି ରାଜ୍ୟସଭା ପରୀକ୍ଷା ରହିଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟରାତ୍ରରେ ଯେହେତୁ ଲୋକସଭାରେ ବିଲ୍ଟି ପାସ୍ ହୋଇଛି, ରାଜ୍ୟସଭା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ରାଜ୍ୟସଭାରେ ପ୍ରକୃତରେ ଏ ବିଲ୍ ପାସ୍ ହୋଇପାରୁଛି କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ବିଜେଡି ଉପରେ ସବୁଠୁ ବଡ଼ ନଜର ରହିଛି, ବିଜେଡି, ଜେଡିୟୁ ଏବଂ ଶିବସେନା ଉପରେ। ପ୍ରକୃତରେ ସେମାନେ ବିଲ୍କୁ ସପୋର୍ଟ କରୁଛନ୍ତି କି ନାହିଁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏହାପରେ ଦେଖିବା ସାବଧାନ ଦୁଷ୍କର୍ମକାରୀ। ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ ଘଟଣା ଏବଂ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ନାବାଳିକା ହୁଅନ୍ତୁ, ସମସ୍ତେ ଆଜିକାଲି ଗୋଟେ ପ୍ରକାର ଦୁଷ୍କର୍ମର ଶିକାର ହେଉଛନ୍ତି। ସେଥିପାଇଁ କି କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ କି ରାଜ୍ୟରେ ଫାଷ୍ଟ୍ରାକ୍ କୋର୍ଟ ନିର୍ମାଣ କରାଯିବ ବୋଲି ଆଜି ଆଇନ ମନ୍ତ୍ରୀ କହିଛନ୍ତି, ପ୍ରତାପ ଜେନା କହିଛନ୍ତି ଏବଂ ରାଜ୍ୟରେ ପାଖାପାଖି 45ଟି ନୂଆ ଫାଷ୍ଟ୍ରାକ୍ କୋର୍ଟ ଖୋଲିବ ବୋଲି ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାପରେ ଦେଖିବା ବିରୋଧ ପରେ ଉଚ୍ଛେଦ। ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରାଯାଇଛି, କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଭଳି ଭାବରେ ଏହାକୁ ବିରୋଧ କରିଥିଲେ, ଉଚ୍ଛେଦ କିନ୍ତୁ ଚାଲିଥିଲା ଲିଙ୍ଗରାଜ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, କିନ୍ତୁ ଏହାକୁ ନେଇକି ବିରୋଧ କରିଥିଲେ ବ୍ୟବସାୟିକ ପ୍ରତିଷ୍ଠାନ, ସ୍ଥାନୀୟ ଲୋକେ। ଏହାପରେ ଆଜି ଏହାକୁ ସ୍ଥଗିତ କରାଯାଇଛି ସାମୟିକ ଭାବେ। ଆସନ୍ତାକାଲି ବୈଠକ ବସିଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏହାପରେ ଶେଷରେ ଦେଖିବା ସ୍କୁଲରେ ବୁଲୁଛି ଭୂତ। ଯେଉଁଭଳି ଭାବରେ ସ୍କୁଲରେ ଗୋଟେ ପ୍ରକାର ଭୌତିକ କାଣ୍ଡ ଘଟିଥିବା ସାମ୍ନାକୁ ଆସିଛି, ସେଥିପାଇଁ କି କେନ୍ଦୁଝର ଘଟଗାଁ ଅଞ୍ଚଳରେ ଘଟଣା ସାମ୍ନାକୁ ଆସିବା ପରେ ଭୟରେ ବର୍ତ୍ତମାନ ସ୍ଥାନୀୟ ଲୋକେ, ଅଭିଭାବକ ରହିଛନ୍ତି ଏବଂ ଯେଉଁ ସ୍କୁଲରେ ଯେଉଁ ଆବାସିକ ବିଦ୍ୟାଳୟ ଥିଲା, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ପଢୁଥିଲେ, ସେମାନେ ବର୍ତ୍ତମାନ ଘରକୁ ବାହୁଡ଼ିଛନ୍ତି ଏବଂ ସୁନସାନ ହୋଇଯାଇଛି ସ୍କୁଲ ପରିସର। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ଉତ୍ତର ପୂର୍ବାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ, ବନ୍ଦ ଡାକରା। ବିଲ୍ ମୁସଲିମ ଓ ସମ୍ବିଧାନ ବିରୋଧୀ ହୋଇଥିବା ଅଭିଯୋଗ, ସୁରକ୍ଷା କଡ଼ାକଡ଼ି। କାଲି ରାଜ୍ୟସଭାରେ ଆସିବ ନାଗରିକତା ସଂଶୋଧନ ବିଲ୍, 6 ଘଣ୍ଟା ଧରି ହେବ ଆଲୋଚନା। ହ୍ୱିପ୍ ଜାରି କଲେ କଂଗ୍ରେସ ଓ ବିଜେପି। ବିଜେଡି, ଜେଡିୟୁ, ଶିବସେନା ଉପରେ ନଜର। ଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ନରରାକ୍ଷସକୁ ଦଣ୍ଡ ଦେବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟରେ ଖୋଲିବ 45 ନୂଆ ଫାଷ୍ଟ୍ରାକ୍ କୋର୍ଟ। ସ୍ଥଗିତ ରହିଲା ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱ ଉଚ୍ଛେଦ। ସେବାୟତ ସଂଘ, ସ୍ଥାନୀୟ ବାସିନ୍ଦାଙ୍କ ଜୋରଦାର ବିରୋଧ ପରେ ବନ୍ଦ। କମିଶନରଙ୍କ ସହ ବୈଠକ ପରେ ନିଆଯିବ ନିଷ୍ପତ୍ତି। ଏବଂ ସ୍କୁଲ ପରିସରରେ ବୁଲୁଛି ଭୂତ। 2 ଦିନରେ 7 ଛାତ୍ରୀ ଚେତାଶୂନ୍ୟ। ଛାତ୍ରଛାତ୍ରୀଙ୍କ ମହଲରେ ଭୟର ବାତାବରଣ। କେନ୍ଦୁଝର ଭଁରପୁର ବିଦ୍ୟାଳୟରେ ଅବିଶ୍ୱସନୀୟ ଘଟଣା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁ ଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ। ଆଜି ଉତ୍ତର ପୂର୍ବାଞ୍ଚଳର ଅନେକ ଛାତ୍ର ସଂଗଠନ ଏ ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ଜୋରଦାର ବିକ୍ଷୋଭ କରାଯାଇଛି। ଅନେକ ସ୍ଥାନରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଅଭିଯୋଗ ରହିଛି ଏ ବିଲ୍ ମୁସଲିମ ଓ ସମ୍ବିଧାନ ବିରୋଧୀ। ସେପଟେ ବିଲ୍କୁ ବିରୋଧ କରି ଆଜି ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବାମ ଦଳର ସାଂସଦମାନେ।
ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ଉତ୍ତର ପୂର୍ବାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ, ବିଭିନ୍ନ ଛାତ୍ର ସଂଗଠନର ବନ୍ଦ ଡାକରା। ଗତକାଲି ଲୋକସଭାରେ ବହୁ ଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍ ପାରିତ ହେବା ପରେ ଆଜି ଏହାକୁ ବିରୋଧ କରିଛନ୍ତି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଅନେକ ସଂଗଠନ। ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ଜୋରଦାର ବିକ୍ଷୋଭ କରାଯାଇଛି। ବିକ୍ଷୋଭର ପ୍ରଭାବ ଆସାମରେ ସର୍ବାଧିକ ରହିଛି। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିକ୍ଷୋଭକାରୀମାନେ ଟାୟର ଜାଳି ରାସ୍ତା ଅବରୋଧ କରି ନିଜର କ୍ଷୋଭ ଜାହିର କରିଛନ୍ତି। ଅଭିଯୋଗ ରହିଛି, ଏହି ବିଲ୍ ମୁସଲିମ ଓ ସମ୍ବିଧାନ ବିରୋଧୀ। ଉତ୍ତର ପୂର୍ବାଞ୍ଚଳ ଅନେକ ଛାତ୍ର ସଂଗଠନର ଏହି ବିରୋଧ ସମର୍ଥନ କରିଥିଲେ ଅନେକ ସଂଗଠନ ଓ ରାଜନୈତିକ ଦଳ।
लोग आज शिल्पी समाज असम से निकल के आए हैं प्रोटेस्ट करने के लिए और बार बार यही प्रोटेस्ट करते आए हैं कि कैब हमको नहीं चाहिए। हम लोग यही बोलना चाहेंगे कि जब तक कैब ये विड्रॉ नहीं होगा, तब तक हम लोग ऐसे प्रोटेस्ट करते ही जाएंगे। No CAB, no CAB, no CAB.
CAB के बारे में अभी बोलना ये, पहले तो मैं बीजेपी गवर्नमेंट के बारे में बोलना चाहता हूँ। उनका अगर सत्ता इतना पावरफुल है, मोदी गवर्नमेंट अगर इतना पावरफुल है, तो वो लोग बांग्लादेश में अगर हिंदू राष्ट्र बनाते हैं तब मैं मानता था। यहाँ पे अपने ही आदमी लोगों को, अपने ही भारत के जनता असम में आके ये लोग अगर हमारे ऊपर ही जुल्म करेंगे तो वो गलत बात हो जाता है।
बांग्लादेश भी एक समय में भारत का अंग था। अगर आप उन हिंदुओं का अगर लाना चाहते हो तो बांग्लादेश को भी भारत में शामिल कीजिए, अगर आपका दम है तो।
ସଂସଦ ବାହାରେ ମଧ୍ୟ ଦେଖିବାକୁ ମିଳିଥିଲା ନାଗରିକତା ସଂଶୋଧନ ବିଲ୍କୁ ନେଇ ବିରୋଧ ପ୍ରଦର୍ଶନ। ଗତକାଲି ଲୋକସଭାରେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରିଥିବା ବେଳେ ଆଜି ବାମ ଦଳର ଅନେକ ସାଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିଲ୍ ମୁସଲିମ ଓ ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ କରିଥିଲେ ସାଂସଦମାନେ। ତେବେ ବିରୋଧୀଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ। ଏହି ବିଲ୍ ଭାରତରେ ରହୁଥିବା ମୁସଲିମ ସମ୍ପ୍ରଦାୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଗତକାଲି ଲୋକସଭାରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
Is against the basic foundation of our constitution. This is the move to polarize people on religious basis. And moreover, during the independence struggle, British imperialism was trying to divide the people on religion basis.
Opposition की तादाद कम है, अपोजिशन कितनी ही सही बात कहे तो उसकी सुनवाई नहीं होगी। लेकिन अच्छे लोकतंत्र की मिसाल यह है कि सत्ता पक्ष को अपोजिशन की सही बात को न सिर्फ ये कि सुनना चाहिए, बल्कि उसे मान लेना चाहिए।
ନାଗରିକତା ସଂଶୋଧନ ବିଲ୍କୁ ଦେଶରେ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଏନେଇ କାଲି ଲୋକସଭାରେ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 311ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ ପଡ଼ିଥିଲା ମାତ୍ର 80ଟି ଭୋଟ। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣମୁସଲିମ ଶରଣାର୍ଥୀକୁ ଭାରତର ନାଗରିକତା ଦେବାକୁ ଏହି ବିଲ୍ରେ ପ୍ରାବଧାନ ରହିଛି। Bureau report, MBC news.
ସେପଟେ କାଲି ରାଜ୍ୟସଭାରେ ଆସିବ ନାଗରିକତ୍ୱ ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲି ରାଜ୍ୟସଭାରେ ଆଗତ କରିବେ ଏହି ବିଲ୍। ଆଲୋଚନା ପାଇଁ 6 ଘଣ୍ଟାର ସମୟ ନିର୍ଦ୍ଧାରଣ କରାଯାଇଛି। ଆଲୋଚନା ପାଇଁ ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ବିଜେଡି, ଜେଡିୟୁ, ଶିବସେନା ଏହି ବିଲ୍କୁ ସମର୍ଥନ କରୁଥିବାରୁ ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ପାରିତ ହେବା ନେଇ ଆଶା ରଖିଛନ୍ତି ସରକାର। ତେବେ Congress, TMC, DMK, RJD, Samajwadi party, Bahujan Samajwadi party ଏହି ବିଲ୍କୁ ବିରୋଧ କରୁଛନ୍ତି।
ଲୋକସଭାରେ ପାସ୍ ହୋଇସାରିଛି ନାଗରିକତ୍ୱ ସଂଶୋଧନ ବିଲ୍। ଏବେ ରାଜ୍ୟସଭା ଅପେକ୍ଷାରେ ରହିଛି ଏହି ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲି ରାଜ୍ୟସଭାରେ ଆଗତ କରିବେ ଏହି ବହୁ ଚର୍ଚ୍ଚିତ ବିଲ୍। ଆଲୋଚନା ପାଇଁ 6 ଘଣ୍ଟାର ସମୟ ନିର୍ଦ୍ଧାରଣ ହୋଇଛି। ଆଲୋଚନା ପାଇଁ ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ତେବେ ଲୋକସଭା ଭଳି ରାଜ୍ୟସଭାରେ ସରକାରଙ୍କ ପାଖରେ ନାହିଁ ମ୍ୟାଜିକ୍ ନମ୍ବର। ହେଲେ କିଛି ସହଯୋଗୀ ଦଳ ମାଧ୍ୟମରେ ଏ ବିଲ୍ ପାରିତ କରାଇବା ଲକ୍ଷ୍ୟରେ ରହିଛନ୍ତି ମୋଦି ସରକାର। ହେଲେ ରାଜ୍ୟସଭାର ବିରୋଧୀ ଏ ବିଲ୍କୁ ଅଟକାଇବା ପାଇଁ ପ୍ରୟାସ କରିବେ, କାରଣ ବିଲ୍ ପାସ୍ କରିବାକୁ ବିଜେପି ପାଖରେ ନାହିଁ ସଂଖ୍ୟାଗରିଷ୍ଠତା। ରାଜ୍ୟସଭାରେ ଏବେ ସଭ୍ୟ ସଂଖ୍ୟା ହେଉଛି 239। ବହୁମତ ପାଇଁ ଆବଶ୍ୟକ 120 ସାଂସଦଙ୍କ ସମର୍ଥନ। ରାଜ୍ୟସଭାରେ ବିଜେପିର ରହିଛନ୍ତି 81 ଜଣ ସଦସ୍ୟ। ବହୁମତ ପାଇଁ ଆବଶ୍ୟକ ଆହୁରି 39 ଜଣ ସାଂସଦଙ୍କ ସମର୍ଥନ। ତେବେ ବିଜେପି ସହଯୋଗୀ ଜେଡିୟୁ ଏହି ବିଲ୍କୁ ଲୋକସଭାରେ ସମର୍ଥନ କରିଛି। ସେଭଳି ଶିବସେନା ମଧ୍ୟ ସମର୍ଥନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡି, ଅକାଳୀ ଦଳ ଓ କିଛି ଛୋଟ ପାର୍ଟି ବିଜେପିକୁ ସମର୍ଥନ କରିବା ନିଶ୍ଚୟ। ତେଣୁ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ବିଲ୍କୁ ପାସ୍ କରାଇପାରିବେ କେନ୍ଦ୍ର ସରକାର।
विरोध या समर्थन करने की नहीं है। बहुत सी बातें हैं जो शिवसेना की एक भूमिका रही है उस बारे में, वही उस बिल में है। लेकिन हम कल भी हमारे लोगों ने जो बात की है, कुछ अमेंडमेंट के बारे में बात की है, वो वापस राज्यसभा में उस बारे में हम हमारे भूमिका रखेंगे।
बीजू जनता दल एक सेकुलर पार्टी है। हमारे नवीन नेता नवीन पटनायक एक सेकुलर लीडर हैं। तो हम ये चाहेंगे सरकार ऐसा एक माहौल तैयार करे जिससे मुसलमानों के मन में भी ये भय न पैदा हुए कि उनके प्रति भी कोई अत्याचार, अन्याय हो रहा है। और तीसरी बात यह है कि इस बिल को लेकर के कोई राजनीतिकरण नहीं होना चाहिए।
ତେବେ କଂଗ୍ରେସ, TMC, DMK, RJD, Samajwadi party, Bahujan Samajwadi party ଏହି ବିଲ୍କୁ ଘୋର ବିରୋଧ କରୁଛନ୍ତି। ଏହି ବିଲ୍ରେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନର ଅଣ ମୁସଲିମ ଶରଣାର୍ଥୀକୁ ଭାରତରେ ନାଗରିକତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ନାଗରିକତା ସଂଶୋଧନ ବିଲ୍ରେ ଥିବା ଗାଇଡଲାଇନ୍ ଅନୁଯାୟୀ ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ସମ୍ପ୍ରଦାୟର ଲୋକ ଏହି ଭାରତରେ ରହିପାରିବେ। ଯେଉଁମାନେ 2014 ଡିସେମ୍ବର 31 ପର୍ଯ୍ୟନ୍ତ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସି ଭାରତରେ ରହିଛନ୍ତି, ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ। ତେବେ ଏହି ବିଲ୍କୁ ଉତ୍ତର ପୂର୍ବାଞ୍ଚଳର ଅନେକ ରାଜ୍ୟ ବିରୋଧ କରୁଛନ୍ତି। ଏଥିସମେତ ଅନେକ ଛାତ୍ର ସଂଗଠନ ମଧ୍ୟ ବିଲ୍ର ବିରୋଧରେ ଅଛନ୍ତି। Bureau report, MBC news.
ତେବେ ନାଗରିକତା ସଂଶୋଧନ ବିଲ୍ ଗତକାଲି ଯେହେତୁ ପାସ୍ ହୋଇଯାଇଛି ଲୋକସଭାରେ, ରାଜ୍ୟସଭାରେ କାଲି ପରୀକ୍ଷା ମଧ୍ୟ ରହିଛି। ରାଜ୍ୟସଭାରେ ପାସ୍ ହେଉଛି ନା ନାହିଁ, କିଭଳି ଭାବରେ ପାସ୍ କରାଯାଉଛି ରାଜ୍ୟସଭାରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଭଳି ଭାବରେ ବିରୋଧ ଗୋଟେ ପ୍ରକାର ପ୍ରଦର୍ଶନ କରାଯାଇଛି ଲୋକସଭାରେ, ଯେହେତୁ ଗତକାଲି ପାରିତ ହୋଇସାରିଛି ବିଲ୍ଟି, କିନ୍ତୁ ଆଜି ଉତ୍ତର ପୂର୍ବାଞ୍ଚଳରେ ଏହାକୁ ବିରୋଧ କରାଯାଇଛି। କାଲି ମଧ୍ୟ ରାଜ୍ୟସଭା ପରୀକ୍ଷା ଅଛି। ମୋଟାମୋଟି ଚିତ୍ରକୁ କିଭଳି ଦେଖୁଛନ୍ତି ଏବଂ ପ୍ରକୃତରେ କାହିଁକି ଏହାକୁ ବିରୋଧ କରାଯାଉଛି? ବିରୋଧ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହଁ ପ୍ରିୟମ୍ବଦା, ବିଲ୍ଟିକୁ ଗତକାଲି ଲୋକସଭାରେ ସକାଳେ ଯେତେବେଳେ ଆଗତ କରାଗଲା, ସେତେବେଳେ ବି କଂଗ୍ରେସ ଏବଂ କିଛି ଦଳ ବିରୋଧ କରିଥିଲେ। ଏହାକୁ ସମ୍ବିଧାନ ବିରୋଧୀ ଏବଂ ଧାରା 14ର, ଆର୍ଟିକଲ 14ର ଉଲ୍ଲଂଘନ ବୋଲି ଦର୍ଶାଇକି ସେମାନେ ବିରୋଧ କରିଥିଲେ, ଆଗତ କରିବାକୁ ଦେଇନଥିଲେ। କିନ୍ତୁ ଯାହା ହଉ, ଆଗ ଭୋଟିଂ ହେଇଥିଲା, ଆଗତ ବେଳେ ଭୋଟିଂ ହେଇଥିଲା। ଆଗତ ବେଳେ ଭୋଟିଂ ବେଳେ ଯେଉଁ ସମର୍ଥନ ମିଳିଥିଲା, 293 ସପୋର୍ଟରେ ମିଳିଥିଲା, ଭୋଟ ପଡ଼ିଥିଲା ଏବଂ 82 ଜଣ ସାଂସଦ ଏହାକୁ ବିରୋଧ କରିଥିଲେ। କିନ୍ତୁ ପୁରା ବ୍ୟାପକ ଆଲୋଚନା, ତର୍କ ବିତର୍କ ପରେ ରାତି 12ଟା, ମଧ୍ୟରାତ୍ରରେ ରାତି 12ଟା 3ରେ ଯେତେବେଳେ ବାଚସ୍ପତି ଓମ୍ ବିର୍ଲା ୟା ଉପରେ ଭୋଟ ଡିଭିଜନ ବା ଭୋଟ ବିଭାଜନ ଲୋଡ଼ିଥିଲେ ଏବଂ ବିଲ୍ ଉପରେ ଭୋଟ ନିଆଯାଇଥିଲା ଲୋକସଭାରେ, ସେତେବେଳେ ସମର୍ଥନ ସଂଖ୍ୟା 293ରୁ 311କୁ ବୃଦ୍ଧି ପାଇଥିଲା। ମାନେ 18 ଜଣ ଅଧିକ ସଦସ୍ୟ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ଏବଂ ବିରୋଧ ଯେଉଁ କରୁଥିଲେ ତାଙ୍କ ସଂଖ୍ୟା 82ରୁ 80କୁ ଖସି ଆସିଥିଲା। ଏଇ ଦୁଇଟି ଜିନିଷକୁ ଆମେ ଯଦି ଦେଖିବା, କାଲି ଲୋକସଭାରେ ହିଁ ଦୁଇ ପ୍ରକାର, ଯେତେବେଳେ ଦୁଇଥର ଭୋଟ ନିଆଯାଇଥିଲା ବିଲ୍ ଉପରେ, ଦୁଇଟି ଡିଫରେଣ୍ଟ ରେଜଲ୍ଟ ଆସିଥିଲା, ତେଣୁ ଭୋଟ ସଂଖ୍ୟା ବଢ଼ିଥିଲା। ଯଦି ଏହି ଲଜିକକୁ ଆମେ ରଖିବା ଆଗକୁ, ତାହେଲେ ଶିବସେନା ଆଉ ଜେଡିୟୁ, ବିଜେଡ଼ିର, ବିଜେପିର ଅଂଶୀଦାର ବିଜେଡ଼ି ଆଉ ତେଲେଙ୍ଗାନା ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତି ଏବଂ ଅକାଳୀ ଦଳ, ଏଭଳି ବଡ଼ ବଡ଼ ଦଳ ଯେଉଁମାନେ ତେଲେଙ୍ଗାନା ରାଷ୍ଟ୍ର ସମିତିର ଭଲ ସଦସ୍ୟ ସାଂସଦ ସଂଖ୍ୟା ଅଛନ୍ତି ରାଜ୍ୟସଭାରେ, ଏମାନଙ୍କର ସମର୍ଥନ ନିଶ୍ଚିତ ବୋଲି ଆମେ ଧରି ନେବା ରାଜ୍ୟସଭାରେ। ଆଉ ଅନ୍ୟ ଯେଉଁ ଦଳ ରହିଲେ, ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି, ସମାଜବାଦୀ ପାର୍ଟି ନିଶ୍ଚିତ ଭାବରେ ସମର୍ଥନ ଦେବା, ଯେହେତୁ ଏହା ମୁସଲିମ ସମ୍ବଳିତ, ମୁସଲିମ ସ୍ୱାର୍ଥ ଜଡ଼ିତ, ତେଣୁ ହୁଏତ ସମାଜବାଦୀ ପାର୍ଟିର କୌଣସି ସଦସ୍ୟ ଭୋଟ ଦେଇ ନପାରନ୍ତି। କିନ୍ତୁ ବହୁଜନ ସମାଜ ପାର୍ଟିର ସାଂସଦମାନେ ହୁଏତ ଭୋଟ ସପକ୍ଷ ସପୋର୍ଟ କରିପାରନ୍ତି କିମ୍ବା ଭୋଟ ଦାନରୁ ବିରତ ରହିପାରନ୍ତି। ତେଣୁ କିଛି ଦଳ ଯଦି ଭୋଟ ଦାନରୁ ବିରତ ରହିବେ, ଆବସେଣ୍ଟ ରହିବେ ଭୋଟିଂ ବେଳେ, ତାହେଲେ ରାଜ୍ୟସଭାରେ ଏହା ବି ଗୃହୀତ କରାଯିବାରେ ବିଶେଷ ଅସୁବିଧା ହେବ ନାହିଁ ସରକାର ଦଳୁ। କିନ୍ତୁ ତଥାପି ରାଜ୍ୟସଭାରେ ଗୃହୀତ ନହେଲା ଯାଏଁ ବର୍ତ୍ତମାନ ଆମେ ଜମା କହିପାରିବେନି, କାରଣ ରାଜ୍ୟସଭାର ଯେଉଁ ମ୍ୟାଜିକ୍ ଫିଗର 120, ବିଜେପି ପାଖରେ 120 ସଦସ୍ୟ ନାହାନ୍ତି। ଟୋଟାଲ 239 ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛି ରାଜ୍ୟସଭାର, 81 ଜଣ ଅଛନ୍ତି ବିଜେଡ଼ିର ସପୋର୍ଟର। ବିଜେପିକୁ ଆହୁରି 39 ଜଣ ରାଜ୍ୟସଭାରେ ଦରକାର ସପୋର୍ଟ। ତେଣୁ ଯଦି ବିଜେଡ଼ି, ଜେଡିୟୁ ଏବଂ ଟିଆର୍ଏସ୍, ଅକାଳୀ ଦଳ, ଶିବସେନାର ସମସ୍ତେ ଯଦି ସମର୍ଥନ କରନ୍ତି, ତାହେଲେ ବି ଆହୁରି 4-5 ସାଂସଦ ସର୍ଟ ପଡ଼ୁଛି ବିଜେପିକୁ। ତେଣୁ ବିଜେପି ଆଜି ଚେଷ୍ଟା କରିବ ଯେ କାଲି ଆଲୋଚନାରେ ବି ତର୍କ ବେଳେ ପ୍ରଭାବ ପକାଇବାକୁ ଚାହିଁବ, ଏହା ଏକ ଦେଶର ସ୍ୱାର୍ଥ ପାଇଁ ହେଉଛି ବୋଲି ଏକ ଯୁକ୍ତି ଉପସ୍ଥାପନ କରିବାକୁ ଚାହିଁବ। ହୁଏତ ଯଦି କିଛି ଆବସେଣ୍ଟ ସଂଖ୍ୟା ଯଦି ବଢ଼ିଯାଏ, ତାହେଲେ ବିଲ୍ଟି ଗୃହୀତ ହୋଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ବିଲ୍ ଗୃହୀତ ହେବ କି ନାହିଁ, ତାହା ବର୍ତ୍ତମାନ ମାନେ ଅନିଶ୍ଚିତତା ବାତାବରଣ ଭିତରେ ରହିଛି। ଏବେ ବିଲ୍କୁ କାହିଁକି ବିରୋଧ କରୁଛନ୍ତି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଶେଷ କରି? ସବୁଠି ବିରୋଧ ହେଉଛି। ଯେଉଁମାନେ ସେକୁଲାର ପାର୍ଟି ବୋଲି ନିଜର ଇଏ ରଖିଛନ୍ତି, ସେମାନେ ବିରୋଧ କରୁଛନ୍ତି ବିଲ୍କୁ, କାହିଁକିନା ବିଲ୍କୁ ସେମାନେ ଦର୍ଶାଉଛନ୍ତି ସମ୍ବିଧାନ ବିରୋଧୀ ଏବଂ ମୁସଲିମ ବିରୋଧୀ। କିନ୍ତୁ ଅମିତ ଶାହ ଗୃହମନ୍ତ୍ରୀ ବାରମ୍ବାର କହିଛନ୍ତି, ଏହା ହିନ୍ଦୁ ବିଲ୍ ନୁହଁ ବା ହିନ୍ଦୁ ସପକ୍ଷବାଦୀ ବିଲ୍ ନୁହଁ। କାହିଁକିନା 2014 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କେବଳ ହିନ୍ଦୁ ନୁହନ୍ତି, ଅଣ ମୁସଲିମ ଯେଉଁ ତିନୋଟି ରାଷ୍ଟ୍ର କଥା କୁହାହେଉଛି, ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନ, ତିନୋଟି ଯାକ ହେଉଛନ୍ତି ମୁସଲିମ କଣ୍ଟ୍ରି। ତେଣୁ ସେଠାରେ ମୁସଲମାନମାନେ ଯେଉଁ ରହୁଛନ୍ତି, ସେମାନେ ସଂଖ୍ୟାଲଘୁ, ତାଙ୍କୁ ବିବେଚନା କରାଯାଉନାହିଁ। କିନ୍ତୁ ହିନ୍ଦୁ, ପାର୍ସୀ, ଖ୍ରୀଷ୍ଟିଆନ, ଜୈନ ଏମାନେ ଯେଉଁ ରହୁଛି, ଶିଖ ଏମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ସଂଖ୍ୟାଲଘୁ ବା ମାଇନରିଟିଜ୍ ବୋଲି ଆଖ୍ୟା ଦିଆଯାଉଛି ଏବଂ ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ମୁସଲମାନମାନେ ସେଠାରେ ସଂଖ୍ୟାଲଘୁ ନୁହନ୍ତି। ଭାରତ ମୁସଲିମ କଣ୍ଟ୍ରି ନୁହଁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତ ଧର୍ମ ଭିତରେ ରାଷ୍ଟ୍ର ନୁହେଁ। ତେଣୁ ଭାରତରେ କୌଣସି ଦଳକୁ ହିନ୍ଦୁମାନଙ୍କୁ ଦେଖିକି ବିଲ୍ ଅଣାଯାଇନି, ଯାହା ଅମିତ ଶାହଙ୍କର ଉପସ୍ଥାପନାର ଯୁକ୍ତି। ଏହା ଏକ ସଂଖ୍ୟାଲଘୁ ପାଇଁ ଅଣାଯାଇଛି। ଯେଉଁ ତିନୋଟି ରାଷ୍ଟ୍ରରେ ସଂଖ୍ୟାଲଘୁମାନେ ହଇରାଣ ହରକତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ କିଭଳି ଭାରତରେ ଶରଣ ଦିଆଯିବ, ଭାରତର ଯେଉଁମାନେ ଆସିଛନ୍ତି, ରହିଛନ୍ତି, ଭାରତର ଶରଣାର୍ଥୀ ଭାବେ ଆସିଛନ୍ତି, ସେମାନଙ୍କୁ ଭାରତରେ ନାଗରିକତ୍ୱ ଦିଆଯିବା ହେଉଛି ବିଲ୍ର ଉଦ୍ଦେଶ୍ୟ। ଆଉ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, NRC ସହିତ ଏହାର କୌଣସି ସମ୍ପର୍କ ନାହିଁ ଏବଂ ସଂଖ୍ୟାଲଘୁ ହିନ୍ଦୁ ଭିତରେ ପାର୍ଥକ୍ୟ ସେ ଦେଖାଇଛନ୍ତି। ଏହା ଜମା ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସଂଖ୍ୟାଲଘୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଅନୁପ୍ରବେଶକାରୀ ଶରଣାର୍ଥୀ, ରୋହିଙ୍ଗ୍ୟା କଥା ଯେଉଁ ଆମର କଥା କୁହାଯାଉଛି, ଯେଉଁମାନେ ଅନୁପ୍ରବେଶ କରୁଛନ୍ତି, ଯେଉଁମାନେ ବେଆଇନ ଭାବେ ପଶୁଛନ୍ତି ଆଉ ଯେଉଁମାନେ ଶରଣ ନେବା ପାଇଁ ଆସିଛନ୍ତି, ଶରଣାର୍ଥୀ ଅନୁପ୍ରବେଶକାରୀଙ୍କ ଭିତରେ ଡିଫରେନ୍ସ। ଅନୁପ୍ରବେଶକାରୀ ଭିତରେ ଆତଙ୍କବାଦୀ ରହୁଛନ୍ତି, ଅନୁପ୍ରବେଶକାରୀଙ୍କ ଭିତରେ ନିଶା ବେପାରୀ ରହୁଛନ୍ତି, ଅନୁପ୍ରବେଶକାରୀଙ୍କ ଭିତରେ ମାନେ ଦେଶ ବିରୋଧୀ ଶକ୍ତି ରହୁଛି। ତେଣୁ ଅନୁପ୍ରବେଶକାରୀଙ୍କୁ ଏଥିରେ ବିଲକୁଲ ହସ୍ତ କରାଯିବ ନାହିଁ, ସେଥିପାଇଁ ସରକାର ସତର୍କ ଅଛନ୍ତି।
ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ଦେଖିବା ଗୋଟେ ପଟେ ଯେହେତୁ କାଲି ରାଜ୍ୟସଭା ପରୀକ୍ଷା ଅଛି, ତାପରେ ମଧ୍ୟ ସମସ୍ତ ନଜର ରହୁଛି। ଲୋକସଭାରେ ପାରିତ ହୋଇଯାଇଛି। ଯେହେତୁ ଜେଡିୟୁ, ବିଜେଡି ଏବଂ ଶିବସେନା ଲୋକସଭାରେ ସମର୍ଥନ ଦେଇଛନ୍ତି, ଏହା ହିଁ ଆଶା କରିବା ରାଜ୍ୟସଭାରେ ମଧ୍ୟ ସେମାନେ ସମର୍ଥନ ଦେବେ ଏବଂ ବିଲ୍ଟି ପାସ୍ ହୋଇଯିବ ବୋଲି।
ନାଇଁ, ରାଜ୍ୟସଭାରେ ଏମାନେ ତ ସମର୍ଥନ ନିଶ୍ଚିତ ଦେବେ, ଯେହେତୁ ଲୋକସଭାରେ ଦେଇଛନ୍ତି। ବିଜେଡି, ଜେଡିୟୁ ଏବଂ ଶିବସେନା ମଧ୍ୟ ରାଜ୍ୟସଭାରେ ବିଲ୍କୁ ସମର୍ଥନ ଦେବ। କିନ୍ତୁ ଏଇ ତିନି ଦଳର ସମର୍ଥନ ପାଇଲା ପରେ ମଧ୍ୟ 120 ସଦସ୍ୟ ସଂଖ୍ୟା ହେଉନାହିଁ NDA ମେଣ୍ଟର। ତେଣୁ ସେଇଠି ବର୍ତ୍ତମାନ ଚିନ୍ତା, ଅନ୍ୟ କେଉଁମାନେ ଆବସେଣ୍ଟ ରହୁଛନ୍ତି, ଅନ୍ୟ କେଉଁମାନେ ଭୋଟ ଦେଉଛନ୍ତି, ତାପରେ ବର୍ତ୍ତମାନ ନଜର। TRS ବି ଅଛି, TRS ବି ଭୋଟ ଦେବ। କିନ୍ତୁ ତେଲୁଗୁ ଦେଶମ ପାର୍ଟି ଅଛି, TDP ଅଛି। TDP କ'ଣ କରିବ ବର୍ତ୍ତମାନ ସୁଦ୍ଧା ତା କ୍ଲିୟର ଷ୍ଟାଣ୍ଡ କରୁନାହିଁ। କିନ୍ତୁ ସମାଜବାଦୀ ପାର୍ଟି, BSP, ଏମାନେ, କଂଗ୍ରେସ, ଏମାନେ ଜୋରଦାର ବିରୋଧ କରୁଛନ୍ତି, ଯେହେତୁ ଏହା ମୁସଲିମ ବିରୋଧୀ ବୋଲି ସେମାନେ ଯୁକ୍ତିକୁ ବାଢ଼ୁଛନ୍ତି।
ଓକେ, ରାଜ୍ୟସଭା ଯେଉଁ ପରୀକ୍ଷା ରହିଛି ସେଥିରେ ଉତ୍ତୀର୍ଣ୍ଣ ହେଉଛି ନା ନାହିଁ, ତାପରେ ମଧ୍ୟ ସମସ୍ତ ନଜର ରହିଛି। ଲିଙ୍ଗରାଜ, ଆପଣଙ୍କୁ ଅଟକିବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଗତକାଲି ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହୋଇଯାଇଛି, କିନ୍ତୁ ଏହାକୁ ବର୍ତ୍ତମାନ ଦେଶବ୍ୟାପୀ ଗୋଟେ ପ୍ରକାର ବିରୋଧ କରାଯାଉଛି ଏବଂ ଉତ୍ତର ପୂର୍ବାଞ୍ଚଳରେ ଏହାକୁ ବିରୋଧ କରାଯାଉଛି। ମୋଟାମୋଟି ଭାବରେ ଏହି ବିଲ୍ରେ କ'ଣ ରହିଛି, କାହିଁକି ଏହାକୁ ବିରୋଧ କରାଯାଉଛି ଏବଂ ମୁସଲିମ ବିରୋଧୀ ବୋଲି କୁହାଯାଉଛି କାହିଁକି ଏହାକୁ?
ଦେଖନ୍ତୁ, ଏହା ଆଦୌ ମୁସଲିମ ବିରୋଧୀ ନୁହେଁ। ଯୋଉମାନେ ଆମର ଯୋଉ ଯାହା ବ୍ୟବସ୍ଥା ରହିଛି, ବ୍ୟବସ୍ଥା ହଉଛି ଯୋଉମାନେ ରିଲିଜିୟସ ପ୍ରସିକ୍ୟୁସନ, ଅର୍ଥାତ୍ ଯୋଉ ଧାର୍ମିକ ନୀତି ଦୃଷ୍ଟିରୁ ଯୋଉମାନଙ୍କ ପାକିସ୍ତାନ ହଉ କିମ୍ବା ଅନ୍ୟାନ୍ୟ କେତେକ ଆଫଗାନିସ୍ତାନ ହଉ କି ବାଂଲାଦେଶ ହଉ, ଯୋଉ ସେଠି ହିନ୍ଦୁ, ଆପଣଙ୍କର ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଆଉ ବୌଦ୍ଧ ଧର୍ମାବଲମ୍ବୀ କିମ୍ବା ଜୈନ ଧର୍ମାବଲମ୍ବୀ ଲୋକମାନଙ୍କୁ ସେଠିକୁ ଅତ୍ୟାଚାର କରାଯାଉଛି, ଯାହା ଏଭଳି ଏଠି ଆମ ଦେଶରେ କିଭଳି ଏକ ସୁସ୍ଥ ଏବଂ ନିରାପଦ ଜୀବନ ଯାପନ କରିବା ପାଇଁ ସୁଯୋଗ ଦେବା, ଏ ନେଇକିରି ଏ ଆପଣ କହିପାରିବା ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଆସିଛି। ତ ସେଥିରେ ଆପଣ ଯୋଉ ମୁସଲିମ ମାନଙ୍କୁ ବାଦ ଦିଆଯାଇଛି ବୋଲି କୁହାଯାଉଛି, ଯେ କିଛି ଯୋଉ ବିରୋଧୀ ଦଳ କହୁଛନ୍ତି ଏଇଟା ଡିସ୍କ୍ରିମିନେଟୋରୀ, ଅର୍ଥାତ୍ ଏଇଟା ଗୋଟେ ବିଭେଦପୂର୍ଣ୍ଣ ବା ବାଛ ବିଚାରହୀନ, ବାଛ ବିଚାରପୂର୍ଣ୍ଣ ଏଇ ଯୋଉ ବିଲ୍ଟା, ଏଇଟା ଆକ୍ଚୁଆଲି ଠିକ ନୁହେଁ। ଯୋଉମାନେ ରିଲିଜିୟସ ପ୍ରସିକ୍ୟୁସନ, ଅର୍ଥାତ୍ ଯୋଉମାନେ ଧାର୍ମିକ ବାଛ ବିଚାରର ଶିକାର ହଉଛନ୍ତି, ସେମାନେ ହଉଛନ୍ତି ହିନ୍ଦୁ, ଖ୍ରୀଷ୍ଟିଆନ, ଆପଣଙ୍କର ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ ଏବଂ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ଯୋଉ ଅନ୍ୟାନ୍ୟ ଯୋଉ ଧାର୍ମିକ ଇଏ ରହିଛନ୍ତି ମୁସଲିମ ଛାଡିକିରି, ସେଇମାନେ ଆକ୍ଚୁଆଲି ଆପଣ ଦେଖିବେ ମୁସଲିମ କଣ୍ଟ୍ରିଜରେ ସେଇମାନେ ଏଇଭଳି ବାଛ ବିଚାରର ସମ୍ମୁଖୀନ ହଉଛନ୍ତି। ତ ସେମାନଙ୍କୁ ଏଟା ସୁରକ୍ଷା ପାଇଁ ଆଇନଟା ପ୍ରଣୟନ କରାଯାଇଛି। ଏଭଳି ଆପଣ କହିପାରିବେ ଯୋଉ ଆସାମରେ କିମ୍ବା ଅନ୍ୟ କେତେକ ପାର୍ବତ୍ୟ ଅଞ୍ଚଳରେ ଯୋଉଭଳି ଭାବରେ ଗୋଟେ ବିରୋଧାଭାସ ଦେଖାଯାଉଛି ରାଜନୈତିକ, କିନ୍ତୁ ଏ ବିରୋଧାଭାସର ଆଧାର ଆମେ କହିପାରିବା ଗୋଟେ ବାସ୍ତବ ଗୋଟେ ଫାଉଣ୍ଡେସନ ବା ମୂଳଦୁଆ ଉପରେ ପର୍ଯ୍ୟବେସିତ ନୁହେଁ। ପାର୍ବତ୍ୟ ଅଞ୍ଚଳରେ ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଅଛି, ସେଠି ଏଇଟା ଆପ୍ଲିକେବଲ ହବ ନାହିଁ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣ କହିବି, ଧରନ୍ତୁ ଆମର ୱେଷ୍ଟବେଙ୍ଗଲ ଡେଭଲପମେଣ୍ଟ କାଉନସିଲ ବା ପଶ୍ଚିମାଞ୍ଚଳ ପରିଷଦ, ଏଇଟା ଗୋଟେ ସ୍ପେଶାଲ ଗୋଟେ ଏରିଆ। ତ ଯଦି ଆମର ଏଠି ଏଭଳିଆ ଗୋଟେ ଏଇ ଜାଗାରେ ଲାଗୁ ହବା କଥା, ଏ ଜାଗାରେ ଏଟା ଲାଗୁ ହବ ନାହିଁ। ତେଣୁକରି ଏ ଯୋଉ ଆଶଙ୍କା ଅମୂଳକ, ଏ ଆଶଙ୍କାର କୌଣସି ମାନେ ଆଧାର ନାହିଁ। ସମଗ୍ର ଭାରତବାସୀ ଯେତେବେଳେ ଆମର ଭାଇ ବନ୍ଧୁ ସହୋଦର ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ଏଇଭଳି ଗୋଟେ ପ୍ରକାର ଗୋଟେ ଅବିଚାରର ସମ୍ମୁଖୀନ ହଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଭଳି ଗୋଟେ ଯୋଜନା କରାଯାଇଛି। ତ ସେମାନଙ୍କୁ ଏଇଭଳି ଗୋଟେ ବିଲ୍ ଅଣାଯାଇଛି, ସେମାନଙ୍କୁ ଆମେ ପୂର୍ଣ୍ଣ ପ୍ରମାଣର ସମର୍ଥନ ଦରକାର, ସମର୍ଥନ ଦେବା ଦରକାର। ତ ଏ ନେଇକରି କିଛି ରାଜନୈତିକ ଦଳ ଯୋଉମାନେ ବିରୋଧ କରୁଛନ୍ତି, ଏଟା ଆମେ ମୋଟାମୋଟି ଭାବରେ କହିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଦେଖିବା କାଲି ମଧ୍ୟ ରାଜ୍ୟସଭା ପରୀକ୍ଷା ରହୁଛି, ରାଜ୍ୟସଭାରେ ପ୍ରକୃତରେ ବହୁମତରେ ଏଇଟା ବିଲ୍ଟି ପାସ୍ ହେଉଛି ନା ନାହିଁ? କାହିଁକିନା ଲୋକସଭାରେ ଯେଉଁଭଳି ଭାବରେ 311 ଏବଂ ବିପକ୍ଷରେ 80ଟି ଭୋଟ ଯାଇଛି ରାତି ଗତକାଲି ମଧ୍ୟରାତ୍ରରେ, ଯେଉଁ ଯାହା ସ୍ପଷ୍ଟ ଚିତ୍ର ଆସି ପହଞ୍ଚିଛି। କିନ୍ତୁ ରାଜ୍ୟସଭାରେ ଯେହେତୁ ବିଜେପି ପାଖରେ ବହୁମତ ନାହିଁ, କିନ୍ତୁ ବିଜେଡି, ଜେଡିୟୁ, ଶିବସେନା ଯଦି ଦେଖିବା ଲୋକସଭାରେ ଯେହେତୁ ସେମାନେ ସମର୍ଥନ ଦେଇଛନ୍ତି, କିନ୍ତୁ ରାଜ୍ୟସଭାରେ ସମର୍ଥନ ଦେଇପାରନ୍ତି, ସେମାନଙ୍କ ଉପରେ ନଜର ରହିଛି। କିନ୍ତୁ ରାଜ୍ୟସଭାରେ ବିଲ୍ଟି ପାସ୍ ହେବଟି ତାପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଫ୍ଲୋର ମ୍ୟାନେଜମେଣ୍ଟରେ ବା ଆମେ କହିପାରିବା ଯେ ରାଜ୍ୟସଭାରେ ଯୋଉ ରଣନୀତି ଆପଣେଇବା, ଯୋଉ କଣ୍ଟ୍ରୋଭର୍ସିଆଲ ବିଲ୍ ରହିଛି, ବିବାଦମାନ ବିଲ୍ ରହିଛି, ଆମେ ଅତୀତରେ ଦେଖିବା ଯେ ଯୋଉ ଟ୍ରିପଲ ତଲାକ ହଉ କିମ୍ବା ଆରଟିଆଇ ଆମେଣ୍ଡମେଣ୍ଟ ବିଲ୍ ହଉ, ସେ ଜାଗାରେ ଯୋଉ ପ୍ରକାର ଭାବରେ ଫ୍ଲୋର ମ୍ୟାନେଜମେଣ୍ଟ କରିଛି ବା ଅପୋଜିସନ ମ୍ୟାନେଜମେଣ୍ଟ କରିଛି ବା ବିରୋଧରେ ଥିବା ଯୋଉମାନେ ଶକ୍ତି ଅଛନ୍ତି, ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କୁ ଯୋଉ ଭଳିଆ ବିଜେପି ମ୍ୟାନେଜ କରିଛି, ଚିତ୍ରର ପୁନରାବୃତ୍ତି ହବ। ଅର୍ଥାତ୍ ଆପଣ ଦେଖନ୍ତୁ, ବିଜେପି ଆମେ କହିବା ବିଜେଡି ବିଜେପି ଗୋଟେ ଶତ୍ରୁ, କିନ୍ତୁ ଅଲ୍ ଆଲଙ୍ଗ ବିଜେଡି ସପୋର୍ଟ କରି ଆସିଛି। ଜନତା ଦଳ ୟୁନାଇଟେଡ ଆପଣ ଦେଖିବେ ସିଏ ହଉଛନ୍ତି, ଯଦିଓ ବିହାରରେ ସେମାନେ ଏକାଠି ଅଛନ୍ତି, ଆପଣଙ୍କର ଦେଖିବେ ଦେଶ ଆପଣଙ୍କର ଜାତୀୟ ସ୍ତରରେ ସେମାନେ ଆପଣଙ୍କର ବିଜେପିର ଗୋଟେ ପ୍ରକାର ବିରୋଧାଭାସ ଅଧିକାଂଶ ସମୟରେ ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି। ତ କାଲି ଦେଖିବେ ଏକ୍ଜାକ୍ଟ ସେମ୍ ସିଚୁଏସନ ପୁନରାବୃତ୍ତି ହେଇପାରେ, ଯୋଉଠି ଆପଣ ଦେଖିବେ ବିଜେପିର ଯୋଉ ଅଛନ୍ତି ଷ୍ଟ୍ରାଟେଜି, ତା ଯୋଉମାନେ କୌଶଳ ନିର୍ଦ୍ଧାରଣ କରନ୍ତି, ସେମାନେ ଏମିତି ଷ୍ଟ୍ରାଟେଜି ତିଆରି କରିବେ ଯୋଉଠି ଦେଖିବେ ସେ ବିଲ୍ଟା ଆରାମସେ ପାସ୍ ହବାର ଗୋଟେ ବହୁତ ସମ୍ଭାବନା ରହିଛି। ତ କାଲି ମଧ୍ୟ ମତେ ଲାଗୁଛି ଯେମିତି ଆରଟିଆଇ ଆମେଣ୍ଡମେଣ୍ଟ ବିଲ୍, ଯେମିତି ଟ୍ରିପଲ ତଲାକ, ଯେମିତି ଆପଣଙ୍କର 370 ଧାରାରେ ଯୋଉ ଇମୋସନକୁ ଇଭୋକ କରିକି, ଯୋଉ ଭାବାବେଗକୁ ବିଜେପି ଉଠେଇକି ସମର୍ଥନ ହାସଲ କରିଛି ପ୍ରତିପକ୍ଷ ଦଳ, କାଲି exact they will be playing the same trick ଏବଂ କାଲି
ବିଜେପି କି ଷ୍ଟ୍ରାଟେଜି ଆପଣଉଛି କାଲି ରାଜ୍ୟସଭାରେ ବିଲ୍ଟି ପାସ୍ କରିବା ପାଇଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ନ୍ୟୁଜ୍ ଏଡିଟର ଆମ ସହିତ ଅଛନ୍ତି ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଅକ୍ଷୟ ସାହୁ ଯାହା କହୁଥିଲେ କି ବିଲ୍ଟି ନିହାତି ଭାବରେ ରାଜ୍ୟସଭାରେ ପାସ୍ ହୋଇଯିବ, କାହିଁକି ନା ବିଜେପି କିଛି ନୂଆ ଷ୍ଟ୍ରାଟେଜି ଆପଣେଇବ।
ହଁ, ନିଶ୍ଚିତ ଭାବରେ ଯାହା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ, ବିଜେପି ଯେତେବେଳେ ବିଲ୍ଟି ଆଣିଛି ସେ ନିଶ୍ଚିତ ଭାବରେ ତାର ଷ୍ଟ୍ରାଟେଜି ନିଶ୍ଚିତ କିଛି କରିଥିବ। ଟ୍ରିପଲ୍ ତଲାକ ବିଲ୍ ହେଉ ବା ଆରଟିଆଇ ଆମେଣ୍ଡମେଣ୍ଟ ବିଲ୍ ହେଉ ବା ଆର୍ଟିକଲ 370। ତେଣୁ ସେ ବିଜେପି ଯେତେବେଳେ ଜାଣିଛି ଯେ ରାଜ୍ୟସଭାରେ ତା ସଦସ୍ୟ ସଂଖ୍ୟା 81 ଜଣ ଅଛନ୍ତି ତାର ସଦସ୍ୟ ଏମ୍ପି ଏବଂ 120 ଆବଶ୍ୟକ, ସେ ନିଶ୍ଚିତ ଭାବରେ ବିଲ୍ଟି ଲୋକସଭାରେ ଆସିବା ପୂର୍ବରୁ ତାର କାଲକୁଲେସନ୍ ହେଇଥିବ ଏବଂ ଷ୍ଟ୍ରାଟେଜି ବିଜେପି ନିଶ୍ଚିତ ଅମିତ ଶାହ ନେଇଥିବେ। କାରଣ ବିଲ୍ଟି ଯେତେବେଳେ ପାସ୍ କରିବାକୁ ଗଲେ ସେ କେତିକି ସମର୍ଥନ ଆବଶ୍ୟକ ସେ ନିଶ୍ଚିତ ଭାବେ ତାଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବେ। କାରଣ ବିଲ୍ଟି ଗତ ଲୋକସଭା ବେଳେ ବି ଆସିବାର ଥିଲା, କିନ୍ତୁ ଟାଇମ୍ ସର୍ଟ ବା ନିର୍ବାଚନ ଘୋଷଣା ହେବା ପରୁ ବା ସଂସଦର ଅଧିବେଶନ ଆଗୁଆ ବନ୍ଦ ହେଇଯିବା କାରଣରୁ, କୌଣସି କାରଣରୁ ବିଲ୍ଟି ଆସିପାରିନଥିଲା। ଏହା ଗୋଟେ ବିଜେପିର ଗୋଟେ ଏଜେଣ୍ଡା ଥିଲା ଯେ ନାଗରିକତା ସଂଶୋଧନ ବିଲ୍ ବିଧେୟକ ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସିଲେ ନାଗରିକତା ସଂଶୋଧନ ବିଲ୍ ଆଣିବେ। ଯାହା ସାମ୍ବାଦିକ ଶ୍ରୀ ସାହୁ କହୁଥିଲେ, ଏହାକୁ ମାନେ ଭାବପ୍ରବଣ ଇଣ୍ଡିଆନ୍ ଭାରତୀୟଙ୍କର ଗୋଟେ ଇମୋସନ୍ ସହିତ ଏଇଟା ବିଲ୍ର ସମ୍ପୃକ୍ତ। ତେଣୁ ଯେଉଁ ରାଜନୈତିକ ଦଳ ଏହାକୁ ବିରୋଧ କରିବେ, ଖୋଲାଖୋଲି ବିରୋଧ କରିବେ, ତାକୁ ସେମାନେ ବି ସତର୍କ ରହିବେ ଯେ ପ୍ରକୃତରେ ମାନେ ବିତର୍କ କରୁଛନ୍ତି ବା ଆଲୋଚନା ସଂସଦ ଭିତରେ ବିତର୍କରେ ଭାଗ ନେଉଛନ୍ତି, ବିରୋଧ କରୁଛନ୍ତି, ଏହାକୁ ଆର୍ଟିକଲ 14ର ଉଲ୍ଲଂଘନ ବୋଲି ବାହାନା ବା କହୁଛନ୍ତି, ସମ୍ବିଧାନ ଧାରାର 14ର ଉଲ୍ଲଂଘନ କରୁଛି ଏବଂ ଏହା ମୁସଲିମ ବିରୋଧୀ ବୋଲି କହୁଛନ୍ତି। ପ୍ରକୃତ ପକ୍ଷରେ ଭୋଟ ଦେବା ବେଳେ ସେମାନେ କ'ଣ କରିବେ ନିଜେ, ଯେମିତି କାଲି ଦୁଇଥର ଭୋଟିଂ ହେଲା, ଭୋଟ ସଂଖ୍ୟା ବଢ଼ିଲା।
ପ୍ରକୃତରେ ଜଣାପଡ଼ିବ ଏବଂ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ପ୍ରକୃତରେ ରାଜ୍ୟସଭାରେ ବିଲ୍ଟି ପାସ୍ ହେଉଛି ନା ନାହିଁ। କିନ୍ତୁ ଯେହେତୁ ଭାରତୀୟଙ୍କ ଭାବପ୍ରବଣ ସହିତ ଏ ବିଲ୍ଟି ଜଡ଼ିତ ରହୁଛି, ସମ୍ପୃକ୍ତ ରହିଛି, ସେଥିପାଇଁ କି ମଧ୍ୟ ବିଜେପି କିଛି ନୂଆ ଷ୍ଟ୍ରାଟେଜି ଆପଣେଇପାରେ ରାଜ୍ୟସଭାରେ ବିଲ୍ଟି ପାସ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ, ଆମର ନ୍ୟୁଜ୍ ଏଡିଟର। ଆଗକୁ ମଧ୍ୟ ଆଉ କିଛି ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ମହିଳା ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45 ନୂଆ ଫାଷ୍ଟଟ୍ରାକ୍ କୋର୍ଟ। କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ପାଇଁ କାମ କରିବ 21ଟି କୋର୍ଟ। ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟରେ ଫଇସଲା ନ ହୋଇ ପଡ଼ି ରହିଥିବା ମାମଲା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ହାଇକୋର୍ଟରେ ବର୍ତ୍ତମାନ 14 ବିଚାରପତି ପଦବୀ ଖାଲି ରହିଛି। ଆମେ ଚାହୁଁଛୁ ଏହା ତୁରନ୍ତ ପୂରଣ ହେଉ, ଫଳରେ ଲୋକଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ।
ଯେତେ ବି ମହିଳାଙ୍କ ରିଲେଟେଡ୍ କେସ୍ ହେଉଛି ବା ଯାହା ବି କେସ୍ ଅଛି, ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦେବା ଉଚିତ। ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ, ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ଶୀଘ୍ର ଫଙ୍କସନ୍ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ 21 ଗୋଟି ଆମେ ଏକ୍ସକ୍ଲୁସିଭଲି ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି ବା ରେପ୍ କେସ୍ ହେଉଛି, ତାକୁ ବିଚାର କରିବା ପାଇଁ ଇଏ ହେଉଛି ଫାଷ୍ଟ ଟ୍ରାକ୍ କୋର୍ଟ।
ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ କିଭଳି ଭାବରେ ଦଣ୍ଡ ମିଳିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ କି ଯୁଦ୍ଧକାଳୀନ ଭିତ୍ତିରେ 45ଟି ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରିବା ପାଇଁ ଆଜି କହିଛନ୍ତି, ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମେ ଶ୍ରୀଯୁକ୍ତ ଜେନା, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ କିଭଳି ଭାବରେ ଦଣ୍ଡ ମିଳିବ ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ସେଥିପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି। 45ଟି ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ। ସରକାରଙ୍କର ଏଭଳି ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଡେରିରେ ହଉ ପଛେ ସରକାରଙ୍କର ଚେତା ପଶିଲା ଏବଂ ମାନ୍ୟବର ବିଚାର ବିଭାଗ ସାଙ୍ଗରେ ସମ୍ପର୍କ ରଖି ସମନ୍ୱୟ ରକ୍ଷା କରିକି ଓଡ଼ିଶା ବୋଧହୁଏ ପ୍ରଥମ ରାଜ୍ୟ ହବ ଯୋଉଠି ଫାଷ୍ଟଟ୍ରାକ୍ ଖୋଲିବା ପାଇଁ ରାଜ୍ୟ ସରକାର ଡିକ୍ଲେୟାର କରିଦେଲେ। ସାଧୁବାଦ ଦବା ଆମର ଓଡ଼ିଶାର ଆଇନ ମନ୍ତ୍ରୀ କି, ସିଏ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ଏବଂ ନାରୀ ଜାତିର ଭୂଷଣ ସତୀତ୍ୱ ଉପରେ ଯୋଉଠି ଆଟାକ୍ କରାଯାଉଛି, ଆସଲ୍ଟ କରାଯାଉଛି, ସେଭଳି ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକରେ ବିଚାର କରିବା ପାଇଁ ଏବଂ ଦଣ୍ଡବିଧାନ କେମିତି, ଯୋଉ ଦଣ୍ଡବିଧାନ ହାର ବର୍ତ୍ତମାନ ଭାରତରେ କମ ଅଛି, ଓଡ଼ିଶାରେ ମଧ୍ୟ କମ ଅଛି, ସେଗୁଡ଼ିକ କେମିତି ଅଧିକା ହେଇପାରିବ ଏବଂ ସେଗୁଡ଼ିକ ତ୍ୱରିତ ନ୍ୟାୟ ମିଳିବ, ଏବଂ ଏଇ ଜିନିଷ ଯଦି ତ୍ୱରିତ ନ୍ୟାୟ ମିଳିବ ଏବଂ ଅପରାଧୀ ମାନଙ୍କୁ ଦଣ୍ଡବିଧାନ ଠିକ ଭାବରେ ହେଇପାରିବ, ତାହେଲେ ଏଗୁଡ଼ିକ ନିଶ୍ଚିତ ଏ ପ୍ରକାର ଅପରାଧ କମିବ। କାହିଁକିନା ଆପଣ ଦେଖନ୍ତୁ, ଦିନକୁ ଦିନ ବଢି ଚାଲିଛି, ଠିକ ସମୟରେ ଅନୁସନ୍ଧାନ ସରୁନି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ଠିକ ସମୟରେ ହଉନି। କାହିଁକି ନା କୋର୍ଟର ଅଭାବ। ଏବଂ ଖାଲି ଫାଷ୍ଟଟ୍ରାକ୍ ଖୋଲିଦେଲେ ହବ ନାହିଁ, ସେ ଅନୁସାରେ ଷ୍ଟାଫ ମଧ୍ୟ ଯୋଗେଇବାକୁ ପଡିବ। ଏଇ ଜିନିଷ ସରକାରଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଖାଲି କୋର୍ଟ ଖୋଲିଦେଲେ, ମନ୍ଦିରରେ ପୂଜକ ରହିବା ଦରକାର, ତାକୁ ଖରିକିବା ପାଇଁ ଲୋକ ଦରକାର, ଫୁଲ ବେଲପତ୍ର ସକାଳୁ କାଢିବା ପାଇଁ ଲୋକ ଦରକାର। ଏମିତି ପ୍ରକ୍ରିୟା ଅନୁସାରେ ସେଇ ଅନୁସାରେ ଯଦି ଷ୍ଟାଫ ଠିକ ଭାବରେ ରହିବେ, କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ। ସରକାରୀ ଓକିଲ ମଧ୍ୟ ଆକ୍ଟିଭ ରହିବା ଦରକାର ଏବଂ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେବା ଦରକାର, ଯୋଉମାନେ କି ଏଫିସିଏଣ୍ଟ ଏବଂ ଏମାନେ ଏଇ କେସ୍ ଗୁଡ଼ିକ ପରିଚାଳନା କରିବା ପାଇଁ ଦକ୍ଷତା ଥିବ, ସେଇଭଳିଆ ଲୋକଙ୍କୁ ଦିଆଯିବ। ଏବଂ କୌଣସି ପ୍ରକାରରେ ସମୟ ଆଉ ଗଡେଇବା ଏସବୁ ଜିନିଷ ଏବଂ ଅଯଥା କେସ୍ ଗୁଡ଼ିକ ଲିଙ୍ଗରିଂ କରିବା, ଏ ପ୍ରକ୍ରିୟା ଯଦି ନ ରହିବ, ଅବଶ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ସେଗୁଡ଼ିକ ରହିବନି। ତେଣୁ ଏସବୁ ଜିନିଷ ଠିକ ଭାବରେ ଯଦି ଚାଲିଲା, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ଅଧିକା ହେବ ଏବଂ ହାର ବଢିବ। ସମସ୍ତ କଲପ୍ରିଟ ଦୋଷୀ ସାବ୍ୟସ୍ତ ହେବେ ଏବଂ ଦଣ୍ଡବିଧାନ ହେବେ ଏବଂ ଆଇନଟା ଏତେ କଡ଼ାକଡ଼ି ହବ ଏବଂ ବିଚାର ପ୍ରକ୍ରିୟା ଏତେ ତ୍ୱରାନ୍ୱିତ ହବ, ସାଙ୍ଗେ ସାଙ୍ଗେ ଦେଖିବେ ୟାର ଫଳ ମିଳିବ। ଯେମିତି ହେଲମେଟ ଧରପଗଡ଼ରୁ କ୍ରାଇମ କମିଗଲାଣି, ଆକ୍ସିଡେଣ୍ଟ କମିଗଲାଣି, ସେଇଭଳିଆ ଏ ଅପରାଧ ମଧ୍ୟ କମିଯିବ।
ଓକେ, ଶ୍ରୀଯୁକ୍ତ ଜେନା, ଯେଉଁଭଳି ଆପଣ କହୁଛନ୍ତି କି ନିହାତି ଭାବରେ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ସବୁଠୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହାର କାର୍ଯ୍ୟକାରିତା ନେଇ। ଯଦି କାର୍ଯ୍ୟକାରିତା ଉପରେ ଆମେ ଆଲୋଚନା କରିବା, ଅନେକ ସମୟରେ ଅନେକ ରାଜ୍ୟରେ ମଧ୍ୟ ଦେଖିଛେ, ହୁଏତ ନିର୍ଭୟା କେସ୍ ଯଦି ଆମେ ଏକ୍ଜାମ୍ପଲ ନେବା କି ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେଇଥିଲା, କିନ୍ତୁ ଏତେ ବର୍ଷ ହେଲାଣି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତଥାପି ଆମେ ଆଶା କରିବା ଏ ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ ଯେଉଁ କରିବା ପାଇଁ ଯେଉଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବା କହିଛନ୍ତି, ସୂଚନା ଦେଇଛନ୍ତି, ସେତିକି ସେହି ଅନୁସାରେ କାର୍ଯ୍ୟକାରୀ ହେବ। ଫାଷ୍ଟଟ୍ରାକ୍ ଖାଲି କୋର୍ଟ କରିଦେଲେ ହେବନି, ସେ ଅନୁସାରେ ପୀଡ଼ିତାଙ୍କୁ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିବ ତାହା ହେଉଛି ସବୁଠାରୁ ବଡ଼ କଥା।
ଶୁଣନ୍ତୁ, ପ୍ରଥମେ ଫାଷ୍ଟଟ୍ରାକ୍ କୋର୍ଟ ଯୋଉ ଆଗରୁ ଥିଲା ସେଟା କେନ୍ଦ୍ର ସରକାରଙ୍କର ଗୋଟେ ଥିଲା ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଦ୍ଵାରା ଏସବୁ ଜିନିଷ ଦିଆହେଇଯାଇଥିଲା, ବହୁତ ଗୁଡେ ପଇସା ମଧ୍ୟ ଦିଆହେଇଥିଲା। ସେଥିରେ ବହୁତ ଜାଗାରେ, ଆମ ଓଡିଶାରେ ବି ବହୁତ ଜାଗାରେ ବିଲ୍ଡିଂ ଫିଲ୍ଡିଂ ସେଇ ପଇସା ହେଇଥିଲା। କେରଳ ହଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ସବୁତକ ଫାଷ୍ଟଟ୍ରାକ୍ କୋର୍ଟ ଗୁଡିକ ଖୋଲିଦେଲା। ଓଡିଶାରେ ଆମର ଯେତିକି ଗୋଟେ ଫାଷ୍ଟଟ୍ରାକ୍ କୋର୍ଟର ପାଇଁ ସାଙ୍କସନ ହେଇଥିଲା, ଆମର ମଧ୍ୟ ସବୁ ଗୁଡିକ ଖୋଲି ପାରିନଥିଲା। ଯାହା ପଛେ କିଛି ଖୋଲିଥିଲା ଏବଂ ସବୁ ଜାଗାରେ ଆମର ବିଚାରପତି ମାନେ ନିଯୁକ୍ତି ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଫାଷ୍ଟଟ୍ରାକ୍ କୋର୍ଟରେ ଯୋଉ ବିଚାରପତି ମାନେ ନିଯୁକ୍ତି ହେଇଥିଲେ, ସେ ଅସିଦ୍ଧ ଘୋଷଣା ହାଇକୋର୍ଟ କରିଥିଲା ଏବଂ ସେଗୁଡିକୁ ପୁଣି ନୂଆ ଭାବରେ ଆଉଥରେ ପ୍ରକ୍ରିୟା ହେଲା। ଏସବୁ ଜିନିଷ ବହୁତ ବିଭ୍ରାଟ ଭିତରେ ଚାଲିଥିଲା। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ମାନ୍ୟବର ଓଡିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ, ଏ ଯୋଉ ଫାଷ୍ଟଟ୍ରାକ୍ କୋର୍ଟ ଗୁଡିକ ଆରମ୍ଭ ହବ ସେଥିରେ ଠିକ ଭାବରେ ନିଯୁକ୍ତି ହେବେ ଭଲ ଭାବରେ, ଆଉ ଗଣ୍ଡଗୋଳିଆ ଏସବୁ ଜିନିଷ ନ କରିକି ପ୍ରତିଷ୍ଠିତ ଏବଂ ଜ୍ଞାନ ଥିବା ଲୋକମାନଙ୍କୁ ଏଇ ଲାଇନର ସେଇଭଳିଆ ଲୋକଙ୍କୁ ଯଦି ଦିଆଯାଏ ଆଉ ଏବଂ ସେ ପାଇଁ ଅର୍ଥ ବରାଦ କରାଯିବ। ଖାଲି କୋର୍ଟ ଖୋଲିଦେଲେ ହେଇଗଲାନି, ଜଜ୍ ତ ବିଚାର ପ୍ରତି ଅଭାବ ଅଛନ୍ତି ଓଡିଶାରେ।
ଆଜ୍ଞା, ନିହାତି ଭାବରେ ଯାହା ହାଇକୋର୍ଟରେ ମଧ୍ୟ ଆଜି ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ଜେନା, ଯାହା ଆଜି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ହାଇକୋର୍ଟରେ ବିଚାରପତି ସଂଖ୍ୟା ମଧ୍ୟ ଗୋଟେ ପ୍ରକାର ଖାଲି ପଡ଼ିଛି। ପାଖାପାଖି 14ଟି ବିଚାରପତିଙ୍କ ସଂଖ୍ୟା ବର୍ତ୍ତମାନ ଖାଲି ପଡ଼ିଛି।
ଏବଂ ନ୍ୟାୟ ଦେବୁ। ଆଇନଜୀବୀ ମାନେ ପ୍ରାୟ ବିଚାରପତି ହେବା ପାଇଁ ଅମଙ୍ଗ ହୁଅନ୍ତି। ତେଣୁ କାହିଁକି ଅମଙ୍ଗ ହୁଅନ୍ତି ନା, ଓଡିଶାରେ ସେଭଳି ସହଯୋଗ ମିଳେନି ବିଚାରପତି ମାନଙ୍କୁ କାମ କରିବା ପାଇଁ, ଫ୍ରି ହ୍ୟାଣ୍ଡ ମିଳେନି। ତେଣୁ ଏସବୁ ବହୁତ ଜିନିଷ ଅଛି। ସବୁ ଗୁଡିକ ଜିନିଷ ଯଦି ଠିକ ଭାବରେ ହବ, ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରହିବ, ବିଚାର ବିଭାଗ ଆଉ ତାଙ୍କର ଷ୍ଟାଫ, ସରକାରୀ ଓକିଲ, ସାକ୍ଷୀ, ପୋଲିସ ବିଭାଗ, ପୋଲିସ ଅନୁସନ୍ଧାନ ଠିକ ସମୟରେ କରିବ ଏବଂ ଅନୁସନ୍ଧାନ କରୁଥିବା ଯୋଉ ପୋଲିସ ବାବୁ ସେ ମଧ୍ୟ ଠିକ ସମୟରେ ତାକୁ ତଦବିର କରିକି ସାକ୍ଷୀମାନଙ୍କୁ ଆଣିକି ଠିକ ଜାଗାରେ ପହଞ୍ଚେଇ ପାରୁଥିବେ। ଇଏ ହଉଛି ଗୋଟେ ବଡ ପ୍ରକ୍ରିୟା। ତେଣୁ ସବୁ ଜିନିଷ ଯଦି ସମନ୍ୱୟ ରକ୍ଷା କରି ହେଇପାରିବ, ସବୁ ଜିନିଷର ସରକାର ଯଦି ଆକ୍ଟିଭ ରହିବେ, କାରଣ ସରକାରଙ୍କ ଦ୍ଵାରା ସବୁ ଚାଲେ, ସରକାରଙ୍କ ଦ୍ଵାରା ଯଦି ସବୁ ଜିନିଷ ଠିକ ଭାବରେ ଚାଲେ, ସରକାର ଠିକ ଚଲାନ୍ତି, ତାହେଲେ ମଧ୍ୟ ଠିକ ଭାବରେ ହବ, ଲୋକମାନେ ଉପକୃତ ହେବେ, ମହିଳାମାନେ ଖୁସି ହେବେ। ବର୍ତ୍ତମାନ ମହିଳାମାନେ ଅସହାୟ ହେଇଗଲେଣି, ସେମାନଙ୍କୁ ସହାୟତା ଦେବାକୁ କେବଳ ବିଚାର ବିଭାଗ ହିଁ ପ୍ରକୃଷ୍ଟ ବିଭାଗ ଦେଇକି କେବଳ ସେମାନଙ୍କୁ ପ୍ରୋଟେକ୍ସନ ଦେଇପାରିବ, ଆଉ କେହି ନୁହନ୍ତି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଯାହା ସୂଚନା ରହିଛି କି ବର୍ତ୍ତମାନ 14ଟି ବିଚାରପତି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି ହାଇକୋର୍ଟରେ, ତେବେ କହିପାରିବା ଯେପର୍ଯ୍ୟନ୍ତ ବିଚାରପତି ପଦ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଲୋକଙ୍କୁ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିପାରିବ?
ଆମେ ଆଉ ପ୍ରଥମ
ଏ ଦିଗରେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରଥମରୁ ନେଗେଟିଭ ଚିନ୍ତାଧାରା କରିବାନି। ସରକାର ଗୋଟେ ପ୍ରକ୍ରିୟା କରୁଛନ୍ତି, ତାଙ୍କୁ ସହଯୋଗ କରିବା, ତାକୁ ସାଧୁବାଦ ଦେବା ଏବଂ ତାକୁ ଆଗେଇ ନେବା ପାଇଁ ଯେ ଯୋଉ ପ୍ରକାର ସହଯୋଗ ଦରକାର, ଆମେ ଆଇନଜୀବୀ ମାନେ ସମସ୍ତେ ଏକତ୍ରିତ ହେଇକି ତାକୁ ସହଯୋଗ କରିବା ପାଇଁ ମଧ୍ୟ ରାଜି ଅଛୁ।
ଆମେ ମଧ୍ୟ ଶ୍ରୀଯୁକ୍ତ ଜେନା ସାଧୁବାଦ ଦଉଛୁ, ପଦକ୍ଷେପକୁ ସ୍ୱାଗତ କରୁଛୁ, କିନ୍ତୁ ଏହାର କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଠିକ ହବ, ସବୁ ଓକିଲମାନେ ସହଯୋଗ ମଧ୍ୟ ଏବଂ ଆଇନ ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ କହିଥିଲୁ ଏସବୁ ଜିନିଷ ତୁରନ୍ତ କର, ଯୋଉ ଯୋଉ ଜାଗା ମାନେ ବେଶୀ ଅଛି ମାନଙ୍କର ସେକ୍ସୁଆଲ ହାରାସମେଣ୍ଟ କେସ୍ ଏଗୁଡିକ ସେଇ ସେଇ ଜାଗାରେ ଦି ଦିଟା କୋର୍ଟ ମଧ୍ୟ ଖୋଲିପାରେ। କାହିଁକିନା 45ଟା କୋର୍ଟ 30ଟା ଜିଲ୍ଲା ଅଛି, ଆଉ ଦିଟା ଆମର ରାଉରକେଲା ଭୁବନେଶ୍ୱର ଦିଟା ଅଛି ଅଲଗା ସ୍ୱତନ୍ତ୍ର ଜିଲ୍ଲା ଭଳି। ତେଣୁ 32ଟା ଗଲା ପରେ ସେ ଯୋଉ 45ଟା ଖୋଲିଛନ୍ତି, ଯୋଉ ଜାଗାରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଗୁଡିକ ମହିଳାମାନଙ୍କ ପ୍ରତି ଅଧିକା ଅଛି, ସେ ଜାଗାରେ ଦି ଦି ଜଣ ବିଚାରପତି ରହିଲେ କେସ୍ ଗୁଡିକ ତ୍ୱରିତ ଭାବରେ ସମାଧାନ ହେଇପାରିବ ଏବଂ ନ୍ୟାୟ ମଧ୍ୟ ଠିକ ଭାବରେ ମିଳିପାରିବ।
ଓକେ, ନିହାତି ଭାବରେ ଯଦି ସେଇ ପ୍ରକ୍ରିୟା ଅନୁସାରେ ଗୋଟେ ପ୍ରକାର ଚାଲେ ଏବଂ ଯଦି ସମସ୍ତଙ୍କ ଭିତରେ ସମନ୍ୱୟ ରହେ, ତାହେଲେ ଏହା ହିଁ କହିପାରିବା ଯୋଉ ଦୁଷ୍କର୍ମକାରୀ ଅଛନ୍ତି ସେମାନଙ୍କ ଉପରେ ଗୋଟେ ପ୍ରକାର ଅଙ୍କୁଶ ଲାଗିପାରିବ।
ଫୋନ୍ ଲାଇନ୍ କଟିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ଆଲୋଚନା ପାଇଁ। ଆଇନଜୀବୀ ମଧୁମାଧବ ଜେନା ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କି ଫାଷ୍ଟ୍ରାକ୍ କୋର୍ଟକୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଫାଷ୍ଟ୍ରାକ୍ କୋର୍ଟ 45ଟି ଫାଷ୍ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତା ଉପରେ ଯଦିଓ ପ୍ରଶ୍ନ ଉଠୁଛି, କିନ୍ତୁ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଯଦି ସେହି ପ୍ରକ୍ରିୟା ଅନୁସାରେ ଚାଲେ, ନିହାତି ଭାବରେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରିବ, ଏହା ହିଁ ମଧ୍ୟ ଆଶା କରାଯାଉଛି। ତେବେ ଅନ୍ୟ ଖବରକୁ ଆସିବା। ନିୟମିତ ବିଦ୍ୟୁତ ବିଲ୍ ଦେଉନଥିବା ଉପଭୋକ୍ତା ଏବେ ସାବଧାନ। ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ଉପଭୋକ୍ତାଙ୍କୁ ଏକ ମାସର ମହଲତ ଦେଇଛି ସେସ୍। ଏଥିପାଇଁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛି ସେସୁ। 15 ତାରିଖ ମଧ୍ୟରେ ବକେୟା ବିଲ୍ ପୈଠ ନ କଲେ ଜାନୁଆରୀ 16 ତାରିଖରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ରାଜ୍ୟର ପ୍ରାୟ 7 ଲକ୍ଷ ଉପଭୋକ୍ତା ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ସେମାନଙ୍କ ପାଖରେ ପ୍ରାୟ 1971 କୋଟି ଟଙ୍କା ବାକି ରହିଥିବା କହିଛନ୍ତି ଅରୁଣ ବୋଥ୍ରା। ସେସୁର ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ ଗୁଣାତ୍ମକ ସେବା ଯୋଗାଇବା ପାଇଁ ଅର୍ଥର ଆବଶ୍ୟକତା ରହିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ଆମର ପ୍ରୋବ୍ଲେମ୍ ମେନ୍ ଯେଉଁ ହେଉଛି, ଯେଉଁ ଆମେ ଦେଖୁଛୁ, ଆମର ବର୍ଷ ବର୍ଷ ଧରିକି ଲକ୍ଷେ ଲକ୍ଷେ ଲୋକ ପଇସା ଦେଇନାହାନ୍ତି। ମାନେ ଏରିୟର ଆମର ଏତେ କଲେକ୍ସନ୍ ହେଇଯାଇଛି, ଏତେ ଆକୁମୁଲେଟ୍ ହେଇଯାଇଛି, ଏତେ ଏରିୟରର ମାନେ ଯେଉଁ ବୋଝା ଅଛି, ମାନେ ଆମ ଉପରେ ଯେଉଁ ଭାର ଅଛି, ସେଟା ଆମେ ଯେ କମାଇବା ନାହିଁ, ତାହେଲେ ଆମକୁ ଆମର ସିଷ୍ଟମ୍ ଆମର ଅପରେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ। ଫ୍ୟାକ୍ଟ କିଛି ଆପଣମାନଙ୍କୁ କହୁଛି। ଆଜି ଡେଟ୍ରେ ସେସୁର 1971 crore, 1971 crore ଟଙ୍କା ଲୋକଙ୍କ ଉପରେ ପେଣ୍ଡିଂ ଅଛି, ଏରିୟର ଅଛି। ଆମର ଯେଉଁଟା ବିଲ୍ ଦିଆହେଇଛି, ଲୋକ ଜାଣିଛନ୍ତି ଏ ପଇସା ପାଖାପାଖି 2000 କୋଟି। ଦେଖନ୍ତୁ, ପାଖାପାଖି 2000 କୋଟି। ତା ଭିତରେ ବି ଆପଣ ଜାଣିବେ, 58,000 ଲୋକ ଏମିତି ଅଛନ୍ତି, 58,000 ଲୋକ ଯାଙ୍କ ଉପରେ ମୋର୍ ଦେନ୍ 50,000 ବାକି ଅଛି। ମାନେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ପାଖରେ ଆମର ବାକି ଅଛି, ସେମାନଙ୍କର ସଂଖ୍ୟା ହେଲା 58,548। 1,04,000 କଷ୍ଟମର ଏମିତି ଅଛନ୍ତି ଯେଉଁମାନେ ଲାଷ୍ଟ 2 ବର୍ଷରୁ ପଇସା ଦେଇନାହାନ୍ତି, ମାନେ ଲାଷ୍ଟ 2 ଇୟର୍ସରୁ ଗୋଟେ ପଇସା ଦେଇନାହାନ୍ତି। ଏମିତିଆ ଲୋକ ଅଛନ୍ତି 1,04,000। ତାଙ୍କ ଉପରେ ଆମର ପେଣ୍ଡିଂ ଅଛି 394, 394 crore rupees pending ଅଛି। ଯେଉଁମାନେ ଉପରେ ମୁଁ କହିଲି 50,000 ଉପରେ ବାକି ଅଛି, ସେମାନେ ଉପରେ ଆମର ହେଉଛି 691 crore, 691 କୋଟି ଟଙ୍କା ଆମର ତାଙ୍କ ଉପରେ ପେଣ୍ଡିଂ ଅଛି। ଯେଉଁ ଟୋଟାଲ ଆମାଉଣ୍ଟ ମୁଁ ଆପଣମାନଙ୍କୁ କହିଲି, ଟୋଟାଲ ଆମାଉଣ୍ଟ ଆମର ପେଣ୍ଡିଂ ଅଛି ଲୋକଙ୍କ ଉପରେ, ଆମର ଏରିୟର ଅଛି, ଯେଉଁ ଆମକୁ ପାଇବା କଥା, ସେଟା ହେଉଛି 1971।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ବିଦ୍ୟୁତ ବିଲ୍ ପାଇଁ ଏଥରକ ଡେଡଲାଇନ୍ ଦିଆଯାଇଛି ଏବଂ ବାକି ଟଙ୍କା ନଦେଲେ ବିଦ୍ୟୁତ କାଟ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ସେସୁର ନିର୍ଦ୍ଦେଶକ ଅରୁଣ ବୋଥ୍ରା, ଯାହା ଆଜି ସୂଚନା ଦେଇଛନ୍ତି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ସନ୍ଦୀପ, ଆପଣ ଶୁଣିପାରୁଛନ୍ତି?
ପ୍ରିୟମ୍ବଦା, ଯଦି ପ୍ରଥମ ମୁଁ ସ୍ପଷ୍ଟ କରୁଛି, କାରଣ ଆଜି ଯେତେବେଳେ ନୂଆ ସିଇଓ ସେସୁର ଅରୁଣ ବୋଥ୍ରା ଆଜି ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତା ପୂର୍ବରୁ ଗୋଟେ ବୈଠକ କରିଥିଲେ। ସେସୁର ଯୋଉ ଅଧିକାରୀ ମାନେ ଅଛନ୍ତି ବିଭିନ୍ନ ଜିଲ୍ଲା ସ୍ତରରେ, ଯଦି ଭୁବନେଶ୍ୱର ସର୍କଲରେ ଯୋଉ ସବୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯୋଉଥିରେ ସ୍ପଷ୍ଟ ଭାବରେ ସେ ସୂଚନା ଦେଇଛନ୍ତି ଯେ ସେସୁର ଯୋଉ 27 ଲକ୍ଷ, ପ୍ରାୟ 27 ଲକ୍ଷ କନଜ୍ୟୁମର ଅଛନ୍ତି, ସେମାନଙ୍କ ଭିତରୁ 7 ଲକ୍ଷ କନଜ୍ୟୁମର ଯୋଉମାନେ ବକେୟା ଅର୍ଥ ପୈଠ କରିନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ କୁହାଯାଉଛି ଯେ ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ ବୋଲି। କାରଣ ସିଏ ପ୍ରଚେଷ୍ଟା କରୁଛନ୍ତି ଯେ 2020ରେ କେମିତି ଯୋଉ ସେସୁର ଆର୍ଥିକ ଅବସ୍ଥା ଯୋଉ ସୁଦୃଢ ନାହିଁ, ତାକୁ ସୁଦୃଢ କରିବା ପାଇଁ ଲକ୍ଷ୍ୟ ନେଇଛନ୍ତି। ସେଥିପାଇଁ ଗୋଟେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଯୋଉ କଥା କୁହାଯାଉଛି ଯେ 1971 କୋଟି ଟଙ୍କା ବକେୟା ରହିଛି ଏବଂ ଯଦି କହିବା ସେଥିରେ 58,000 ଉପଭୋକ୍ତାଙ୍କ ଉପରେ 50,000 ଟଙ୍କାରୁ ଅଧିକ ବାକି ରହିଛି। ଏବଂ ଯଦି ଟୋଟାଲି କହିବା ଯେ ଯୋଉ 92% କଥା ସେ କହୁଥିଲେ, ସେଇ କନଜ୍ୟୁମର ମାନେ ଦୀର୍ଘ ଦିନ ହେଲା, ପାଖାପାଖି ଯଦି କୁହାଯିବ 2 ବର୍ଷରୁ ଅଧିକା ବି କନଜ୍ୟୁମର ଅଛନ୍ତି ଯୋଉମାନେ ଟୋଟାଲି ପଇଠ କରିନାହାନ୍ତି ସେମାନଙ୍କର ବିଦ୍ୟୁତ ବିଲ୍। ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଡେଡଲାଇନ ଦେଇଛନ୍ତି ଉପଭୋକ୍ତା ମାନଙ୍କୁ ଯେ ଜାନୁଆରୀ 15 ପର୍ଯ୍ୟନ୍ତ ଏକ ମାସର ଗୋଟେ ସମୟ ଅବଧି ଦିଆଯାଇଛି ଏବଂ ସେମାନେ ବକେୟା ଅର୍ଥକୁ ପଇଠ କରିବା ପାଇଁ ସେମାନେ ସେସୁ ପକ୍ଷରୁ ଅରୁଣ ବୋଥ୍ରା ନିଜେ ଅନୁରୋଧ କରିଛନ୍ତି କନଜ୍ୟୁମର ମାନଙ୍କୁ। କାରଣ ସେମାନଙ୍କୁ ମଧ୍ୟ ଗୋଟେ କୁହାଯାଇଛି ଇନଷ୍ଟଲମେଣ୍ଟ ପ୍ରୋସେସରେ ମଧ୍ୟ ଯଦି ଯୋଉମାନଙ୍କର ଲକ୍ଷାଧିକ ଟଙ୍କାରୁ ଅଧିକ ଥିବ, ସେମାନେ ଇନଷ୍ଟଲମେଣ୍ଟ ଅନୁସାରେ ବି 6ଟା କିସ୍ତି ହିସାବରେ ମଧ୍ୟ ସେମାନେ ଦେଇପାରିବେ। ଏବଂ ଆସନ୍ତା କାଲି ଠାରୁ ଏଇ ପ୍ରକ୍ରିୟା ଗୋଟେ ଆରମ୍ଭ ହବ ଏବଂ 15 ତାରିଖ ପରେ ଯଦି ଯୋଉମାନେ ସେସୁ ସହିତ ଯୋଗାଯୋଗ କରିବେ ନାହିଁ କି ବକେୟା ବିଲ୍ ପଇଠ କରିବେ ନାହିଁ, ସେମାନଙ୍କର ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଦିଆଯିବ ବୋଲି ସମ୍ପୂର୍ଣ୍ଣ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ କଡ଼ା ଆଭିମୁଖ୍ୟ ବୋଲି ଏଟା ସେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସବୁ ସମୟରେ ବିଦ୍ୟୁତ ବିଲ୍ ପଇଠ କରିବାରେ ସାଧାରଣ ଲୋକମାନେ ଅବହେଳା କରିଥାନ୍ତି। ତାକୁ ଲକ୍ଷ୍ୟରେ ରଖିଛୁ କେମିତି ଆଗାମୀ ଦିନରେ ବିଦ୍ୟୁତ ସରବରାହ ମାନେ
ଉପଭୋକ୍ତାମାନେ ଯେତେବେଳେ ଅବହେଳା କରୁଛନ୍ତି ବିଦ୍ୟୁତ ବିଲ୍ ପଇଠ କରିବାରେ, ସେଥିପାଇଁ କି ଆଜି ଗୋଟେ ଯୋଉ ଅରୁଣ ବୋଥ୍ରା ଯିଏ କହିଛନ୍ତି କି ପାଖାପାଖି 2 ବର୍ଷ ଧରି ମଧ୍ୟ ଉପଭୋକ୍ତା ଅଛନ୍ତି ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି। ତେବେ 2 ବର୍ଷ ହେଲା ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି ଏବଂ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ବକେୟା ପଡ଼ିକି ରହିଛି, ତେବେ ଏତେ ଦିନ ହେଲାଣି କାହିଁକି ସେମାନଙ୍କଠାରୁ ବକେୟା ଟଙ୍କା ଆଦାୟ କରାଯାଉନଥିଲା?
ପରେ ଜାନୁଆରୀ 16ରୁ ଏ ପ୍ରକ୍ରିୟାକୁ ଆରମ୍ଭ କରାଯିବ।
ସନ୍ଦୀପ, ଯଦିଓ ବର୍ତ୍ତମାନ ପାଖାପାଖି 7 ଲକ୍ଷ ଉପଭୋକ୍ତା ରହିଛନ୍ତି ଯେଉଁମାନେ ବକେୟା ଦେଇନାହାନ୍ତି ଏବଂ ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, କିନ୍ତୁ ଅରୁଣ ବୋଥ୍ରା ଯାହା କହୁଥିଲେ ପାଖାପାଖି 2 ବର୍ଷ ହେଲାଣି ବକେୟା ଆଦାୟ କରାଯାଉନି, ଯେଉଁ ବକେୟା ସେମାନେ ଦେଉନାହାନ୍ତି ଉପଭୋକ୍ତାମାନେ, ତେବେ 2 ବର୍ଷ ହେଲାଣି କାହିଁକି ସେମାନଙ୍କଠାରୁ ତାଙ୍କୁ ବିଦ୍ୟୁତ ବିଲ୍ ଆଦାୟ କରାଯାଉନଥିଲା?
ତାଙ୍କ ସୂଚନା ଅନୁସାରେ ଯାହା ସେ କହୁଛନ୍ତି ଯେ ପୂର୍ବରୁ ହିତାଧିକାରୀ ମାନେ ଅନେକ ପ୍ରକାର ଅବହେଳା କରିଛନ୍ତି, ସେମାନେ ବିଲ୍ ପଇଠ କରିନାହାନ୍ତି। ସେମାନେ କୌଣସି ଯଦି କୁହାଯାଉଥିଲା, ଆମେ ମଧ୍ୟ ସେମାନଙ୍କୁ ଅରୁଣ ପ୍ରଶ୍ନ କରିଥିଲୁ, ସାର୍ ଅନେକ ଜିନିଷ ମଧ୍ୟ ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନଙ୍କର ବିଦ୍ୟୁତ ବିଲ୍ ଯେଉଁମାନଙ୍କର ଡିସ୍ପ୍ୟୁଟ ରହିଛି, କାରଣ ସେମାନେ ବାରମ୍ବାର ଅଫିସ ଦୌଡ଼ିକି ସେମାନେ ଆସିଛନ୍ତି ଏବଂ ସେମାନଙ୍କର କୌଣସି ପଦକ୍ଷେପ ନିଆଯାଇନି କି ତାଙ୍କର ସଲ୍ୟୁସନ ବାହାର କରାଯାଇନି, ସେମାନଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନିଆଯିବ? ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉମାନେ ଆଜି ଦିନ ପୂର୍ବଠୁ ଯୋଉମାନେ କରିଛନ୍ତି ଡିସ୍ପ୍ୟୁଟ ବାବଦରେ ଆସିକି ଅଫିସରେ ଜଣେଇଛନ୍ତି, ଅବଗତ କରିଛନ୍ତି ଏବଂ ବାରମ୍ବାର ସେ ଆସିଛନ୍ତି, ତା ଦେହରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ସେଇମାନଙ୍କ କ୍ଷେତ୍ରରେ କିଛି ଛାଡ଼ କରାଯିବ, ସେମାନଙ୍କ ଡିସ୍ପ୍ୟୁଟକୁ ଆଲୋଚନା କରାଯିବ। ଏବଂ ଯୋଉମାନେ ଆଜି ଯେହେତୁ ସେ କହୁଥିଲେ ସ୍ପଷ୍ଟ କରିଦେଇଛନ୍ତି ଯେ ଆଜି ଆରମ୍ଭ ଯେହେତୁ କଥା ଉଠିଲା, ଯଦି କାଲିଠୁ ଲୋକ ଆସି କହିବେ ମୋର ଡିସ୍ପ୍ୟୁଟ ଥିଲା, ମୋର ସମସ୍ୟା ଥିଲା, ତାହେଲେ ସେ ଦିଗରେ ଲକ୍ଷ୍ୟ ଦିଆଯିବ ନାହିଁ କି ସେମାନଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ। କାରଣ ବର୍ତ୍ତମାନ ସେ କହୁଥିଲେ ଯେ ସେଇ ଉପଭୋକ୍ତା ମାନେ ଯେତେବେଳେ ଡେଡଲାଇନ ଦିଆଯାଉଛି ସେମାନେ ଆସୁଛନ୍ତି ଏବଂ ତା ପୂର୍ବରୁ ସେମାନେ ଆସୁନାହାନ୍ତି।
ଓକେ, ସେଥିପାଇଁ କି ଡେଡଲାଇନ ଦିଆଯାଇଛି ଏବଂ ଜାନୁଆରୀ 15 ପର୍ଯ୍ୟନ୍ତ ସମସ୍ତ ଉପଭୋକ୍ତାଙ୍କୁ ବର୍ତ୍ତମାନ ଡେଡଲାଇନ ଦିଆଯାଇଛି ସେସୁ ପକ୍ଷରୁ ଏବଂ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଯଦି ସେମାନେ 15 ତାରିଖ ଭିତରେ ବିଦ୍ୟୁତ ବିଲ୍ ପଇଠ ନ କରନ୍ତି ତେବେ ଆଭିମୁଖ୍ୟ ଅନୁସାରେ ସେମାନଙ୍କର ବିଦ୍ୟୁତ ସଂଯୋଗକୁ କଟାଯିବ ବୋଲି ଯାହା କହିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ। ସେବାୟତଙ୍କ ବିରୋଧ ଯୋଗୁଁ ବନ୍ଦ କରିଛି ପ୍ରଶାସନ। ବୈଠକ ପରେ ଅବଶିଷ୍ଟ ଭଙ୍ଗା ହେବାକୁ ନିଆଯିବ ନିଷ୍ପତ୍ତି। ଗତକାଲି ଉଚ୍ଛେଦ ପରେ ଆଜି ତାତିଥିଲେ ସେବାୟତ, ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ସରକାର କିଏ ସୌନ୍ଦର୍ଯ୍ୟକରଣ କରିବେ ନକ୍ସା ଦେଖାଅ। ଉଚ୍ଛେଦ ପୂର୍ବରୁ ସର୍ବ ବୈଠକ ନ କରି କାହିଁକି ଜୋର ଜବରଦସ୍ତ ଭାଙ୍ଗିଲା ଉତ୍ତର ଦିଅ ବୋଲି ସେମାନେ ଦାବି କରିଥିଲେ। ବ୍ୟବସାୟୀ ସଂଘ, ମନ୍ଦିର ପୂଜାରୀ, ସେବାୟତ ସଂଘ ଓ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ ଯୋଗୁଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଲିଙ୍ଗରାଜ ଥାନା ସମ୍ମୁଖରେ ବିରୋଧ କରି ନାରାବାଜି କରିଥିଲେ ସେବାୟତ, ସ୍ଥାନୀୟ ବ୍ୟବସାୟୀ ସଂଘ।
ଆମର କ'ଣ ନିଜସ୍ୱ ମତ ରହିଛି ତାହାକୁ ଆଗେ ନିଜର ନିଜସ୍ୱକୁ ନିଅନ୍ତୁ, ନିଜର ଆଲୋଚନାକୁ ନିଅନ୍ତୁ, ତାପରେ ଯାଇକି ରିହାବିଲେସନ ସ୍କିମ୍ ବସାନ୍ତୁ।
ଆଲୋଚନା ଏହା ହେଲା ଯେ ଯେଉଁମାନଙ୍କର ଜୀବନ ଜୀବିକା ନଷ୍ଟ ହେଉଛି, ବ୍ୟବସାୟୀମାନେ ଅଛନ୍ତି କିମ୍ବା ପାରିପାର୍ଶ୍ୱିକ ଅବସ୍ଥାରେ ଅଛି, ନିଯୋଗମାନେ ଯେଉଁମାନେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ସେମାନେ ଆଲୋଚନା ପାଇଁ କାଲି ବିଏମ୍ସି କମିଶନରଙ୍କ ଚାମ୍ବରରେ ଯେଉଁ ମିଟିଂ ହେବ 11ଟା ବେଳେ, ସେଇଠି ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ସେଠି ଗ୍ରହଣ କରାଯିବ।
ମାନେ କହିଲି ତାଲିକା ଦିଅ, ଆମେ ନିଶ୍ଚିତ ଭାବେ ପ୍ରଶାସନ ସହିତ କଥାବାର୍ତ୍ତା କରି ସେ ଦିଗରେ ପଦକ୍ଷେପ ନେବା।
ପ୍ରିୟରଞ୍ଜନ ନାୟକ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟ, ଯେଭଳି ଭାବରେ ଲିଙ୍ଗରାଜର ସୌନ୍ଦର୍ଯ୍ୟକରଣ ପାଇଁ, ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚତୁଃପାର୍ଶ୍ୱରୁ ଉଚ୍ଛେଦ କରାଯାଉଥିଲା, କିନ୍ତୁ ଏହାକୁ ବିରୋଧ କରିବା ପରେ ଉଚ୍ଛେଦ କାର୍ଯ୍ୟକୁ ବର୍ତ୍ତମାନ ସାମୟିକ ପାଇଁ ସ୍ଥଗିତ କରାଯାଇଛି। ପୁରା ଚିତ୍ର କ'ଣ ରହିଥିଲା ଆଜି?
ଦେଖନ୍ତୁ, ଲଗାତାର ଯେତେବେଳେ ଦେଖିବା ଯେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ହେଇଥିବା ବେଆଇନ ଦୋକାନ ବଜାରଠୁ ଆରମ୍ଭ କରି କ୍ୟାବିନ୍ ଯେଉଁ ପକାଇଥିଲେ ଏବଂ ସେଠି ଲିଙ୍ଗରାଜ ମନ୍ଦିର ସମ୍ପତ୍ତି ଉପରେ ସେମାନେ ଗଢ଼ିଥିଲେ ଯେଉଁ ତିନି ମହଲା ମଧ୍ୟ ମାର୍କେଟ କମ୍ପ୍ଲେକ୍ସ କରିଥିଲେ, ସେସବୁକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ଉଚ୍ଛେଦ କରାଯାଇଥିଲା। ତେବେ ଏମାନେ ଯେଉଁ ଅବରୋଧ କରୁଥିଲେ, ସେ ଅବରୋଧକାରୀଙ୍କୁ ମଧ୍ୟ ସେମାନଙ୍କୁ ନୋଟିସ୍ ପରେ ଏଇଭଳି ଉଚ୍ଛେଦ କରାଯାଇଛି। ତେବେ ଲଗାତାର ଯେଭଳି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିବା ପାଇଁ ସାମ୍ନାକୁ ଆସିଛନ୍ତି ସେବାୟତ ସଂଘ, ତା ସହିତ ବ୍ୟବସାୟୀ ସଂଘ ଏବଂ ସ୍ଥାନୀୟ ବାସିନ୍ଦା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି। ତେଣୁକରି ଏମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯାଇପାରିବ, ସେଥିପାଇଁ ସେମାନଙ୍କ ପକ୍ଷରୁ ଯେମିତି ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଗୋଟେ ବିରୋଧର ଭାଷା ଏବଂ ସେଠି ମନ୍ଦିରର ସମ୍ମୁଖ ଏବଂ ଲିଙ୍ଗରାଜ ମନ୍ଦିରର ଥାନା, ସେ ମନ୍ଦିରର ଥାନା ସମ୍ମୁଖରେ ହୋହାଲା କରିବା ସହିତ ଘେରାଉ କରିଥିଲେ ଏବଂ ସେଠି ପରିସ୍ଥିତି ଅଣାୟତ୍ତ ହେବା ଏବଂ ଘଟଣାସ୍ଥଳରେ ଯେତେବେଳେ ଉତ୍ତେଜନା ଦେଖାଦେଇଥିଲା, ସେତେବେଳେ ସେଠି ପହଞ୍ଚିଥିଲେ ଅବନୀ ପଟ୍ଟନାୟକ, ଯିଏ ରହିଛନ୍ତି ଅତିରିକ୍ତ ବିଏମ୍ସିର କମିଶନର ରହିଛନ୍ତି, ସେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଆସନ୍ତାକାଲି ସକାଳ 11ଟା ବେଳେ ନିଷ୍ପତ୍ତି ନିଆଯିବ ଏବଂ ଆଲୋଚନା କରାଯିବ ଯେ ସର୍ବସାଧାରଣରେ ଯେ ଯେଭଳି ଭାବରେ ଉଚ୍ଛେଦ କାର୍ଯ୍ୟ କରାଗଲା ତାର କ'ଣ ନକ୍ସା ରହିଛି, କିଭଳି ଭାବରେ ରାଜ୍ୟ ସରକାରଙ୍କର ଆଗକୁ ସେଠି କ'ଣ ରହିବ ତାର ପ୍ରକ୍ରିୟା ଏବଂ କିଭଳି ପ୍ରକାର ସେଠି ଉନ୍ନତିକରଣ କରାଯିବ, ସେସବୁକୁ ନେଇ ମଧ୍ୟ ସେମାନେ ଉତ୍ତର ରଖିବେ। ତାପରେ ବ୍ୟବସାୟୀ ସଂଘ ହେଉ କିମ୍ବା ସେବାୟତ ସଂଘ ହେଉ, ତାଙ୍କୁ ମଧ୍ୟ ଉତ୍ତର ରଖିବେ ଏବଂ ସେମାନଙ୍କ ଯୁକ୍ତି ବାଢ଼ିବେ।
ପ୍ରିୟ, ବର୍ତ୍ତମାନ ଆପଣଙ୍କୁ ଅଟକାଇବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ସୂଚନା ଭବନକୁ।
ସୁପ୍ରିମକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଭାବରେ ଯିଏ ଅଜସ୍ର ବିକାଶ
ତେବେ ଆଜି ବିଶ୍ୱ ମାନବାଧିକାର ଦିବସ। ବର୍ତ୍ତମାନ ସୂଚନା ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି।
ସମୟରେ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଗୋପାଳ ବଲ୍ଲଭ ପଟ୍ଟନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ ଆପଣମାନଙ୍କର କରତାଳିରେ ସ୍ୱାଗତ କରୁଛୁ ଆଜିର
ରାଜ୍ୟ ସୂଚନା ଭବନରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଯେହେତୁ ଆଜି ବିଶ୍ୱ ମାନବାଧିକାର ଦିବସ ରହିଛି, ଏଥିପାଇଁ କି ସୂଚନା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମେ ସ୍ୱାଗତ କରୁଛୁ ଆଜିଠୁ ଦଶନ୍ଧି ଦଶନ୍ଧି ଧରି ଜଣେ ଯୁବଶକ୍ତିର ପ୍ରତୀକ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ଯେକୌଣସି ବିଭାଗରେ ଥାନ୍ତୁ ନା କାହିଁକି, ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ତାକୁ ଏକ ଭିନ୍ନ ଦିଗନ୍ତ ପ୍ରଦାନ କରିଥାଏ। ଯିଏ ସମ୍ପ୍ରତି ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଯିଏ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କୁ ମଧ୍ୟ ଆମେ ଖୁବ ନମ୍ରତାର ସହିତ ସ୍ୱାଗତ କରୁଛୁ ଆଜିର ଏ ସନ୍ଧ୍ୟାରେ। ଆମେ ସ୍ୱାଗତ କରୁଛୁ ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ, ଯିଏ ଆଜି ସଭାର ମଧ୍ୟ ଅଧ୍ୟକ୍ଷ, ଯାହାଙ୍କର ଅନୁମତି ନେଇ ମୁଁ ଏ ସଭା କାର୍ଯ୍ୟକୁ ଆଗକୁ ନେଉଛି, ଯାହାଙ୍କର ଅନୁମତି ମୋ ପାଖରେ ଅଛି, ଯାହାଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ମୁଁ ଆଗକୁ ନେଉଛି, ନ୍ୟାୟମୂର୍ତ୍ତି ଭାବରେ ଯାହାଙ୍କର ଦୂରଦର୍ଶିତା, ପାରଦର୍ଶିତା, ଦକ୍ଷତା ନିହାତି ଭାବରେ ଦିଗନ୍ତ ବିସ୍ତାରୀ ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିମଳ ପ୍ରସାଦ ଦାସ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ। ଆମେ ସ୍ୱାଗତ କରୁଛୁ ରାଜ୍ୟ ମାନବାଧିକାର ଆୟୋଗର ବରେଣ୍ୟ ସଦସ୍ୟ ଶ୍ରୀଯୁକ୍ତ ନ୍ୟାୟମୂର୍ତ୍ତି ରଘୁବୀର ଦାସ ମହୋଦୟ, ତାଙ୍କ ପାଇଁ ମଧ୍ୟ ଆଉ ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ। ଏବଂ ଆମେ ସ୍ୱାଗତ କରୁଛୁ ରାଜ୍ୟ ମାନବାଧିକାର ଆୟୋଗର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ମହୋଦୟ। ଆମେ ନିବେଦନ ରଖିବୁ ଆମର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବିପି ଦାସ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜିର ସନ୍ଧ୍ୟାରେ ସ୍ୱାଗତ କରିବା ପାଇଁ। ଏ ସମ୍ବର୍ଦ୍ଧନା ଆପଣମାନଙ୍କ ତରଫରୁ ପୁଣି ଆଉ ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ ଆମେ ଆଶା କରିବୁ। ଆମେ ନିବେଦନ ରଖିବୁ ରାଜ୍ୟ ମାନବାଧିକାର ଆୟୋଗର ବରେଣ୍ୟ ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସୁପ୍ରିମକୋର୍ଟର ପ୍ରାକ୍ତନ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ନ୍ୟାୟମୂର୍ତ୍ତି ଜିବି ପଟ୍ଟନାୟକ ମହୋଦୟଙ୍କୁ, ଗୋପାଳ ବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ। ଆମେ ଅସୀମ ଅମିତାଭ ଦାସ ମହୋଦୟଙ୍କୁ ମଧ୍ୟ ପୁନଶ୍ଚ ନିବେଦନ ରଖିବୁ ଖୁବ ନମ୍ରତାର ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ପୁଷ୍ପଗୁଚ୍ଛ ପ୍ରଦାନ କରି ଆପଣମାନଙ୍କ ତରଫରୁ ସ୍ୱାଗତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ। ଆମେ ନିବେଦନ ରଖିବୁ ଆମ ଆୟୋଗର କର୍ମକର୍ତ୍ତା ଶ୍ରୀମତୀ ବବିତା ସାହୁ ମହୋଦୟାଙ୍କୁ ଆମ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ।
ଆମେ ପ୍ରଜ୍ଞା ପ୍ରାରମ୍ଭିତା ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ନିବେଦନ ରଖିବୁ ମାନ୍ୟବର ସଦସ୍ୟ ଆମ ଆୟୋଗର ନ୍ୟାୟମୂର୍ତ୍ତି ରଘୁବୀର ଦାସ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସୁଶ୍ରୀ ପ୍ରିୟଙ୍କା ସାମଲଙ୍କୁ ନିବେଦନ ରଖିବୁ ମାନ୍ୟବର ସଦସ୍ୟ ଅସୀମ ଅମିତାଭ ଦାସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। ଅତିଥି ଦେବ ଭବ ନ୍ୟାୟରେ ଅତିଥିମାନଙ୍କର ସମ୍ବର୍ଦ୍ଧନାର ପର୍ବ ପରେ ପରେ ଏବେ ମାଟି ମାର ବନ୍ଦନା। ମୁଁ ନିବେଦନ ରଖିବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିଳ୍ପୀକୁଳ ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ ଜଗତର ବରେଣ୍ୟ ଚିର ନମସ୍ୟ ଗୁରୁ ପ୍ରଦୀପ ଦାସ ମହୋଦୟ ଆଜି ଅଛନ୍ତି ଆମମାନଙ୍କ ଗହଣରେ। ଶିଳ୍ପୀମାନଙ୍କ ମାଧ୍ୟମରେ ଆଜି ବନ୍ଦେ ଉତ୍କଳ ଜନନୀ। ଆପଣ ନିଜ ନିଜ ଜାଗାରେ ଦଣ୍ଡାୟମାନ ରହିବେ ଏବଂ ପ୍ରାଦେଶିକ ସଙ୍ଗୀତକୁ ସମ୍ମାନ ଦେବେ।
ଭାଇ, ମୋବାଇଲ ଡାଉନ୍ କର। ଭାଇ, ମୋବାଇଲ ଡାଉନ୍ କର।
ଧନ୍ୟବାଦ। ଆମେ ଅତିଥିମାନଙ୍କୁ ଏବଂ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ଆସନ ଅଳଙ୍କୃତ କରିବା ପାଇଁ। ନିବେଦନ ରଖିବି ରାଜ୍ୟ ମାନବାଧିକାର ଆୟୋଗର ବରେଣ୍ୟ ସଦସ୍ୟ, ଆମମାନଙ୍କର ନମସ୍ୟ ଶ୍ରୀ ଅସୀମ ଅମିତାଭ ଦାସ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
Honorable Chief Minister Naveen Patnaik ji, the Chief Guest of this evening. Honorable Chief Justice Gopal Ballabh Patnaik, the former Chief Justice of India, the distinguished guest in our function. Shri Pratap Jena, Honorable Minister of Law, Housing, Panchayat Raj and Drinking Water. Sri Justice Raghubir Das, our honorable member, all distinguished guests of the dais, our former members and former acting chairman who are present here, government officials, human rights activists, social organizations, social activists, our law students, and the members of the legal fraternity, the lawyers. I welcome all of you. Today, the 10th December, is a historic day for the entire human civilization of the world. And the State Human Rights Commission is celebrating the Human Rights Day today. It is our pride, privilege that our beloved Chief Minister and undisputed leader of the
ତେବେ ସୂଚନା ଭବନରୁ ସିଧା ଚିତ୍ର ଦେଖୁଥିଲେ। ଯେହେତୁ ଆଜି ବିଶ୍ୱ ମାନବାଧିକାର ଦିବସ ରହିଛି, ସେଥିପାଇଁ କି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କି ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟ ମାନବାଧିକାର ଆୟୋଗର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ଆଇନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅନ୍ୟ ଖବରକୁ ଆସିବା, ସ୍କୁଲ ପରିସରରେ ଭୌତିକ କାଣ୍ଡ, 2 ଦିନ ମଧ୍ୟରେ 7 ଛାତ୍ରୀ ଚେତାଶୂନ୍ୟ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଭୟର ବାତାବରଣ। ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ, ସୁନସାନ ଲାଗୁଛି ସ୍କୁଲ। ଏପରି ଅବିଶ୍ୱାସନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭବନପୁର ପ୍ରାଥମିକ ବିଦ୍ୟାଳୟର ସ୍ୱଳ୍ପବ୍ୟୟ ଆବାସିକ ସ୍କୁଲରେ। ଏହି ସ୍କୁଲରେ ପାଠ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ। ହେଲେ ଭୌତିକ କାଣ୍ଡ କାରଣରୁ 2 ଦିନ ମଧ୍ୟରେ 7 ଛାତ୍ରୀ ଚେତାଶୂନ୍ୟ ହୋଇ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ସ୍କୁଲରେ ଭୟର ବାତାବରଣ ଦେଖାଦେଇଛି। ହଷ୍ଟେଲ ପାର୍ଶ୍ୱରେ ଥିବା ପରିସ୍ରାଗାରକୁ ଯିବା ମାତ୍ରେ ଛାତ୍ରୀମାନେ ଚିତ୍କାର କରି ଚେତାଶୂନ୍ୟ ହୋଇପଡୁଛନ୍ତି। ଏଭଳି ଘଟଣାକୁ ନେଇ ଭୟଭୀତ ଅଛନ୍ତି ଅଭିଭାବକ।
ତ ଅଛି ଏଠି ଲାଟ୍ରିନ୍କୁ ଏକା ଏକ ଗଲାବେଳେ ଚେତା ବୁଡ଼ି ଯାଉଛନ୍ତି। ବାପା ମାନେ ଆସିଲେ ଆମେ ଘରକୁ ପଳେଇମୁ।
3 ଦିନ ହେଲାଣି ପିଲାମାନେ ଏଠି ବହୁତ ହଇରାଣ ହେଉଛନ୍ତି। ହଷ୍ଟେଲ ପିଲା ଏମିତି ହଷ୍ଟେଲ ରୁମ୍ରେ ଥିଲେ ପିଲାମାନଙ୍କର କିଛି ନାହିଁ, କିନ୍ତୁ ଯେତେବେଳେ ସେ ଏକ କି ଦୁଇ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଭିତରେ ସେମାନେ ମାନେ ସେନ୍ସଲେସ୍ ହେଇକି ପଡ଼ିଯାଉଛନ୍ତି। ଇଏ ଭୂତର ଭୟ ହଉ କିମ୍ବା ଆଉ କୌଣସି ଦୈବୀ ଶକ୍ତି, ସେ କଥା କିଛି ଜଣା ନାହିଁ। କିନ୍ତୁ ଏଠି ଟିଚର ମାନେ ବହୁତ ହଇରାଣ ହେଉଛନ୍ତି। ପିଲାମାନଙ୍କୁ ରାତି ଅଧରେ ହସ୍ପିଟାଲ ନେଇକି ଯାଉଛନ୍ତି, ଯେହେତୁ ତାଙ୍କ ଗାର୍ଡ଼ିଆନ ମାନେ ତ ଆସିକି ପହଞ୍ଚି ପାରିବେନି ରାତି ଅଧରେ, ତେଣୁ ଟିଚର ମାନେ ହଇରାଣ ହେଇକି ତାଙ୍କୁ ମେଡ଼ିକାଲ ନେଇକି ଯାଉଛନ୍ତି।
ପୂର୍ବରୁ ବାପା ମାନେ କହୁଥିଲେ ସବୁ ଏଠି ଗୋଟେ ରହୁଛି ବୋଲି ଡରାଡରି କରେ, କିନ୍ତୁ ସ୍କୁଲର ପରିବେଶ ନେଇକି ସବୁ ସଫାସୁତୁରା ହେଇଗଲା ପରଠୁ ଆଉ ଏତେ ଭୟ ଛାଡ଼ି ଯାଇଛି। ପୁଣି ଏବେ ତ ଏଇ ଛୁଆ ଦେଖିଲୁଣି 3 ଦିନ ହେଲାଣି ସବୁ ଛୁଆ ବହୁତ ହଇରାଣ ହେଉଛନ୍ତି ଯିବା ଆଉ ଦେଖୁଛୁ ସାମ୍ନାରେ କାନ୍ଦୁଛନ୍ତି ପ୍ରବଳ, ଖସି ପଡୁଛନ୍ତି।
ଏଇଟା ସାର୍ ଆଗରୁ ତ ମୁଁ ଜାଣିନି, ମୁଁ ଏଠି ଆସିଲି 5 ବର୍ଷ 5 ମାସ ହେଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସାର୍। ଏଇ ଯେଉଁ ଏଇ ଗତ ରାତି ତ ଆଗ ରାତିରୁ ଆରମ୍ଭ ହେଇଛି। ମେଡ଼ିକାଲକୁ ନେଲା ପରେ ସାଲାଇନ୍ ଡକ୍ଟର ଯେଉଁ ପର୍ସ ଦେଖି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।